ଓମ୍ ଶ୍ରୀ ସାଇ ଅଖିଳ ବସ୍ତୁ ବିସ୍ତାରାୟ ନମଃ। ଅଖିଳ ବ୍ରହ୍ମାଣ୍ଡ ଭିତରେ ସମସ୍ତ ବସ୍ତୁ ପଦାର୍ଥ ଭିତରେ ଯେ ବିସ୍ତାରିତ ହୋଇଛନ୍ତି, ସେଇ ସାଇନାଥଙ୍କୁ ପ୍ରଣାମ। ଏଥିସହିତ ଆଜିର ପ୍ରଶ୍ନ ସେଇ ଦକ୍ଷିଣା ସମ୍ପର୍କରେ। ସେ କିଛି ଲୋକଙ୍କୁ 6 ଟଙ୍କା ଦକ୍ଷିଣା ମାଗୁଥିଲେ। ସେଇ 6ର ତାତ୍ତ୍ୱିକ ଅର୍ଥ କ'ଣ? 6ର ତାତ୍ତ୍ୱିକ ଅର୍ଥ କ'ଣ, ଯାହାକୁ ସେ 6 ଟଙ୍କା ଦକ୍ଷିଣା ମାଗୁଥିଲେ? ଏଇ କଥା ଆପଣ ଚିନ୍ତା କରୁଥାନ୍ତୁ। ଏବେ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଥରେ ବାଳ ଗଙ୍ଗାଧର ତିଳକ ଆସିଥିଲେ 1917 ମସିହାରେ ବାବାଙ୍କୁ ଦର୍ଶନ କରିବା ସକାଶେ। ସେତେବେଳେ ବାବା ତାଙ୍କୁ କଥା ଛଳରେ କହିଥିଲେ, ଦେଶର ଅନେକ ସେବା ହୋଇଗଲା, ବର୍ତ୍ତମାନ ନିଜ ଶରୀରର ସେବା କର। ସେତେବେଳେ ବାଳ ଗଙ୍ଗାଧର ତିଳକ ଯଦିଓ ବୁଝିପାରିନଥିଲେ, କିନ୍ତୁ ବାବାଙ୍କର କଥା ସେ ଶୁଣିଥିଲେ ଏବଂ ସତକୁ ସତ ବାବାଙ୍କୁ ଦର୍ଶନ କରିବାର ମାତ୍ର 3 ବର୍ଷ ପରେ ସେ ତାଙ୍କର ଦେହ ଛାଡ଼ିଥିଲେ। ବାବା ଯେହେତୁ ଜାଣିପାରିଥିଲେ ଯେ ତାଙ୍କର ଶେଷ ସମୟ ଆସିଗଲାଣି, ତେଣୁ ବାବା ତାଙ୍କୁ ଉପଦେଶ ଛଳରେ ଏହିପରି କଥା ଛଳରେ ଏହିପରି ଉପଦେଶ ଦେଇଥିଲେ। ଏହିପରି ଭାବରେ ବାବା ପ୍ରତ୍ୟହ ନିଜ ଭକ୍ତମାନଙ୍କୁ ଅନେକ ଲୀଳା ରଚନା କରି ଉଚିତ ଶିକ୍ଷା ମାନ ଦେଉଥିଲେ। ଯେଉଁମାନେ ବୁଝିପାରୁଥିଲେ ସେମାନଙ୍କର ମଙ୍ଗଳ ହେଉଥିଲା। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଅବଦୁଲ ରହିମ ସାମସୁଦ୍ଦିନ ନାମକ ଥାନେର ଜଣେ ଚିତ୍ରକର, ଯିଏକି ବାବାଙ୍କ ବିଷୟରେ କିଛି ଜାଣିନଥିଲେ। ଥରେ ତାଙ୍କ ପତ୍ନୀଙ୍କର ଦେହ ଅତ୍ୟନ୍ତ ଖରାପ ହେଲା। ଯେହେତୁ ସେ ଥାନେରେ ରହୁଥିଲେ, ସେତେବେଳେ ପ୍ଲେଗ୍ ରୋଗ ଥାନେରେ ବହୁତ ଜୋରରେ ବ୍ୟାପିଥିଲା। ସେ ପ୍ରଥମେ ଡରିଲେ ତାଙ୍କ ପତ୍ନୀଙ୍କୁ ପ୍ଲେଗ୍ ହୋଇଛି ବୋଲି, କିନ୍ତୁ ପରେ ଜଣାପଡ଼ିଲା ଯେ ତାହା ଯଦିଓ ପ୍ଲେଗ୍ ରୋଗ ନଥିଲା, କିନ୍ତୁ ତାଙ୍କ ପତ୍ନୀଙ୍କର ଗଳା, ଗାଲ, ଆଖି ଏତେ ଫୁଲି ଯାଇଥିଲା ଯେ ସେ ପାଣି ମଧ୍ୟ ପିଇବାକୁ ସମର୍ଥ ହେଉନଥିଲେ, ବହୁତ କଷ୍ଟ ହେଉଥିଲା। ଅନେକ ପ୍ରକାର ଡାକ୍ତରୀ ଚିକିତ୍ସା କରାଗଲା, କବିରାଜି ଚିକିତ୍ସା କରାଗଲା, କିନ୍ତୁ କୌଣସିଥିରେ ମଧ୍ୟ ତାଙ୍କୁ ସଫଳତା ମିଳିଲା ନାହିଁ। ସେ ଅତ୍ୟନ୍ତ ବ୍ୟସ୍ତ ହୋଇ ସଦାସର୍ବଦା ନିଜ ଆଲ୍ଲାଙ୍କୁ ହିଁ ପ୍ରାର୍ଥନା କରୁଥିଲେ। ତେବେ ସଂଯୋଗ ବଶତଃ ତାଙ୍କ ଘର ପାଖରେ ରହୁଥିବା ଜଣେ ଭଦ୍ର ବ୍ୟକ୍ତି, ଗୁପ୍ତା ନାମକ ଭଦ୍ର ବ୍ୟକ୍ତି, ସେ ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କୁ କହିଲେ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶିରିଡ଼ିର ସାଇବାବା ହେଉଛନ୍ତି ଜଣେ ମହାନ ସନ୍ଥ ଏବଂ ଜଣେ ବିଶିଷ୍ଟ ବୈଦ୍ୟ। ଆପଣ ଯଦି ବାବାଙ୍କ ପାଖକୁ ଯିବେ, ବାବା ନିଶ୍ଚିତ ଭାବରେ ଆପଣ ପତ୍ନୀଙ୍କର ଦେହ ଭଲ କରିଦେବେ। ଯଦିଓ ଅବଦୁଲଙ୍କର ବାବାଙ୍କ ଉପରେ ଭରସା ନଥିଲା, କାରଣ ସେ ବାବାଙ୍କ ବିଷୟରେ କିଛି ଶୁଣି ନଥିଲେ, କିନ୍ତୁ କୁହାଯାଏ ବୁଡ଼ି ଯାଉଥିବା ଲୋକଟିର କୁଟାଖିଅଟିଏ ମଧ୍ୟ ସାହା। ସେହି କ୍ରମରେ ସେ ସ୍ଥିର କଲେ ଯେ ବାବାଙ୍କ ପାଖକୁ ଯିବେ ବୋଲି। ଏବଂ ଯେତେବେଳେ ନିଜ ପତ୍ନୀ ଏବଂ 2 ବର୍ଷର ପୁଅକୁ ଧରି ସେ ଶିରିଡ଼ି ଯିବା ପାଇଁ ଟ୍ରେନରେ ବସିଲେ, ମାତ୍ର 2ଟି ଷ୍ଟେସନ ଗଲା ପରେ ତାଙ୍କ ପତ୍ନୀ, ଯିଏକି ପାଣି ଟିକେ ମଧ୍ୟ ପିଇ ପାରୁନଥିଲେ, ଚା ପିଇବାକୁ ସମର୍ଥ ହେଲେ, ଅର୍ଥାତ୍ ଚା ପିଇ ପାରିଲେ। ତାର ଆଉ 2ଟି ଷ୍ଟେସନ ପରେ ସେ କିଛି ଖାଇବାକୁ ମଧ୍ୟ ସମର୍ଥ ହେଲେ। ଏହାଦ୍ୱାରା ଅବଦୁଲଙ୍କର ମନ ଖୁସି ହୋଇଗଲା, କାରଣ ନିଶ୍ଚିତ ଭାବରେ ତାହା ଏକ ଶୁଭ ସଂକେତ ଥିଲା। ଏବଂ ଯେତେବେଳେ ସେମାନେ ଶିରିଡ଼ିରେ ଯାଇ ପହଞ୍ଚିଲେ, ଅବଦୁଲ ସର୍ବପ୍ରଥମେ ନିଜେ ମସଜିଦକୁ ଗଲେ ଏବଂ ଯାଇ ବାବାଙ୍କୁ ନମସ୍କାର କଲେ। ବାବା ଯେତେବେଳେ ତାଙ୍କୁ ଦେଖିଲେ, ହସି ହସି ଅତ୍ୟନ୍ତ ଶୁଦ୍ଧ ହିନ୍ଦୁସ୍ତାନୀ ଭାଷାରେ ପହଞ୍ଚିଲେ, ତୁମ ନାମ କ'ଣ? ସେ ଯେତେବେଳେ ନିଜ ନାମ କହିଲେ, ବାବା କହିଲେ, କେଉଁଠାରୁ ଆସିଛ? ସେ କହିଲେ, ବାବା ମୁଁ ଥାନେରୁ ଆସିଛି। ଏଠି ଆସିବାର ଅଭିଳାଷ କ'ଣ? ସେ କହିଲେ, ବାବା ମୋର ପତ୍ନୀଙ୍କର ଦେହ ଅତ୍ୟନ୍ତ ଖରାପ, ସେ ଖାଇ ପିଇ ମଧ୍ୟ ପାରୁନାହାନ୍ତି, ଆପଣ ଆଶୀର୍ବାଦ ଦେଲେ ଭଲ ହୋଇଯିବ ବୋଲି ଶୁଣି ମୁଁ ଏଠାକୁ ଆସିଛି। ବାବା କହିଲେ, ଠିକ୍ ଅଛି, ତାଙ୍କୁ ନେଇକି ଆସ। ସେ ଯେତେବେଳେ ନିଜର ପତ୍ନୀ ଏବଂ 2 ବର୍ଷର ପୁଅକୁ ନେଇ ତାଙ୍କ ପାଖକୁ ଆସିଲେ ଏବଂ ବାବାଙ୍କୁ ପ୍ରଣାମ ଜଣାଇଲେ, ବାବା ତାଙ୍କ ପତ୍ନୀଙ୍କର 2 ହାତକୁ ନିଜ ହାତରେ ଧରି କହିଲେ, ବ୍ୟସ୍ତ ହୁଅ ନାହିଁ, ଆଲ୍ଲାହ ଭଲା କରେଗା। ସତକୁ ସତ ତାର କିଛି ସମୟ ପରେ ତାଙ୍କର ଯେଉଁ ଗଳା ଏତେ ଦରଜ ହେଉଥିଲା ଏବଂ ଫୁଲି ଯାଇଥିଲା, ଫୁଲା ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସେ ଟିକେ ସୁସ୍ଥ ଅନୁଭବ କଲେ। ଏପଟେ ବାବାଙ୍କର ଉଦି ପାଇଲେ ଏବଂ ଆଶୀର୍ବାଦ ପାଇଲେ ଏବଂ ସନ୍ଧ୍ୟାବେଳକୁ ଯେତେବେଳେ ତାଙ୍କୁ ଟିକେ ଭଲ ଲାଗିଲା, ଯେହେତୁ ସେ ବାବାଙ୍କର ଶକ୍ତି ବିଷୟରେ ଅଜ୍ଞାତ ଥିଲେ, ସେମାନେ ସ୍ଥିର କଲେ ଯେ ଇଏ ତ ଏକ ଅଜଣା ଜାଗା, ଆମେ ରାତିରେ କେଉଁଠି ରହିବା, ଭଲ ହେବ ଆମେ ନିଜ ଗ୍ରାମକୁ ଫେରିଯିବା। ଏହିପରି ସ୍ଥିର କରି ସେ ବାବାଙ୍କୁ କିଛି ନ କହି ନିଜ ସ୍ତ୍ରୀ ଏବଂ ପୁଅକୁ ନେଇ ଗାଁକୁ ଆସିଲେ ଏବଂ ଶିରିଡ଼ି ଗ୍ରାମକୁ ଆସି ଦେଖିଲା ବେଳକୁ କୋପର ଗାଁରୁ ଯେଉଁ ଘୋଡ଼ା ଗାଡ଼ିରେ ସେମାନେ ଆସିଥିଲେ, ସଂଯୋଗ ବଶତଃ ସେଇ ଘୋଡ଼ା ଗାଡ଼ିଟି ସେଠାରେ ଥୁଆ ହୋଇଥିଲା। ସେମାନେ ସେଇ ଗାଡ଼ିରେ ବସି ପୁଣି ଫେରିଯିବାକୁ ଉଦ୍ୟମ କଲେ। କିନ୍ତୁ କୁହାଯାଏ ବାବାଙ୍କର ଆଜ୍ଞା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସେଠି ବାବାଙ୍କର ଆଜ୍ଞା ବିନା ଇଏ ଶିରିଡ଼ି ଛାଡ଼ି କିପରି ଯାଇଥାନ୍ତେ? କିନ୍ତୁ ସିଏ ତ ବାବାଙ୍କର ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ, କାହାଠାରୁ ପଚାରି ମଧ୍ୟ ନଥିଲେ, ତେଣୁ ଏତେ ବଡ଼ ଭୁଲ କରି ବସିଲେ। କିଛି ବାଟ ସେମାନେ ଭଲରେ ଚାଲିଗଲେ, ହଠାତ୍ ଘୋଡ଼ା ଗାଡ଼ିର ପଛ ଚକର ଏକ୍ସିଲ ଭାଙ୍ଗିଗଲା ଏବଂ ସେମାନେ ସମସ୍ତେ ତଳେ ପଡ଼ିଗଲେ। ତାହାଦ୍ୱାରା ଅବଦୁଲଙ୍କ ମନ ଖରାପ ହୋଇଗଲା। ସେ ସେତେବେଳକୁ ରାତି 10ଟା ହେଲାଣି। ସେ ଚିନ୍ତା କଲେ, ମୁଁ କ'ଣ କରିବି?
ନା ଆଗକୁ ଯାଇପାରୁଛି ନା ଶିରିଡ଼ି ଫେରି ପାରୁଛି। ସବୁଠାରୁ ବେଶୀ ଡର ଥିଲା ଡକାୟତମାନଙ୍କର, କାରଣ ସେତେବେଳେ ଶିରିଡ଼ି ରାସ୍ତାରେ ରାହାଜାନି ଘଟଣା ଅତ୍ୟନ୍ତ ଅଧିକ ହେଉଥିଲା ଏବଂ ଡକାୟତମାନେ ଏକାଠି ଥିଲେ, ଏକା ଥିଲେ, ଦେଖି ସୁଯୋଗ ଦେଖି ଡକାୟତି କରୁଥିଲେ। ତାଙ୍କ ପାଖରେ ତାଙ୍କ ପତ୍ନୀ ଏବଂ 2 ବର୍ଷର ପିଲା ଥିଲେ। ତାଙ୍କର ମନେ ପଡ଼ିଲା ବାବା ତାଙ୍କୁ କହିଥିଲେ ସେଦିନ ରାତିରେ ରହିବା ପାଇଁ। ସେ ମନେ ମନେ ଅତ୍ୟନ୍ତ ଅନୁତାପ କଲେ ବାବାଙ୍କର କଥା ନ ଶୁଣି ଆସିଛନ୍ତି ବୋଲି, ଏବଂ ସେଠାରୁ ରହି ବାବାଙ୍କୁ କୋଟି କୋଟି କ୍ଷମା ମାଗି ବାବାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ସାଇଁ, ଆପଣଙ୍କ ବିଷୟରେ ଅନେକ କଥା ଶୁଣିଥିଲି, କିନ୍ତୁ ଆପଣଙ୍କର ବୈଶିଷ୍ଟ୍ୟତାକୁ ମୁଁ ବୁଝି ନପାରି ବହୁତ ବଡ଼ ଭୁଲ କରିଛି, ଦୟାକରି ଆପଣ ମୋତେ ଆଶୀର୍ବାଦ କରନ୍ତୁ। କୁହାଯାଏ ବାବା ତ କରୁଣାର ଅବତାର ଥିଲେ ଏବଂ ଦୟାର ସାଗର ଥିଲେ। ଯେତେବେଳେ ଭକ୍ତଟିଏ ଅସୁବିଧାରେ ପଡ଼ିଛି, ବାବା କିପରି ତାକୁ ଛାଡ଼ି ଦିଅନ୍ତେ? ସତକୁ ସତ ମାତ୍ର 2 ଘଣ୍ଟା ପରେ ହଠାତ୍ ଏକ ଘୋଡ଼ା ଗାଡ଼ି ସେ ନିର୍ଜନ ସ୍ଥାନରୁ ବାହାରି ଆସିଲା ଏବଂ ସେ ଘୋଡ଼ା ଚାଳକ ଆସି ପଚାରିଲା, ଆପଣ କେଉଁଠାରୁ ଆସିଛନ୍ତି? ଇଏ ଯେତେବେଳେ କହିଲେ ଯେ ମୁଁ ଥାନେରୁ ଆସିଛି, କହିଲେ ଆପଣ ମୋ ଗାଡ଼ିରେ ବସନ୍ତୁ। ଇଏ କହିଲେ ତମେ ମୋତେ କେଉଁଠିକୁ ଡାକୁଛ? ନା ବାବା ସ୍ୱୟଂ ମୋତେ ପଠାଇଛନ୍ତି ଯେ ଥାନେରୁ ଆସିଥିବା ଏକ ବ୍ୟକ୍ତି ଅସୁବିଧାରେ ପଡ଼ିଛି, ଯାଇ ତାକୁ ନେଇକି ଆସ। ଆଶ୍ଚର୍ଯ୍ୟ ହୋଇଗଲେ ଅବଦୁଲ ଏବଂ ତାଙ୍କ ପରିବାର। ସେ ଘୋଡ଼ା ଗାଡ଼ିରେ ପହଞ୍ଚି ରାତି 2ଟାରେ ଯେତେବେଳେ ସେମାନେ ବାବାଙ୍କ ପାଖରେ ପହଞ୍ଚିଲେ, ବାବା ସେତେବେଳକୁ ମଧ୍ୟ ଶୋଇ ନଥିଲେ, ତାଙ୍କୁ ଅପେକ୍ଷା କରି ରହିଥିଲେ। ଦେଖନ୍ତୁ କେତେ ଭକ୍ତ ବତ୍ସଳ ଥିଲେ ଆମ ସାଇ। ଦେଖୁ ଦେଖୁ ଅବଦୁଲକୁ ପଚାରିଲେ, ତୁମେ ମୋତେ ନ କହି ଚାଲିଗଲ, ଦେଖିଲ କେତେ ଅସୁବିଧାରେ ପଡ଼ିଲ। ସାଙ୍ଗେ ସାଙ୍ଗେ ଅବଦୁଲ ବାବାଙ୍କର ଗୋଡ଼ ଦୁଇଟି ଧରି କାନ୍ଦିବାକୁ ଲାଗିଲେ। କହିଲେ, ବାବା ମୁଁ ଆପଣଙ୍କ ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ ଜାଣିନଥିଲି, ମୁଁ ଅଜ୍ଞାନୀ ମୂର୍ଖ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ବାବା ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା କରିଦେଲେ ଏବଂ ସ୍ୱାମୀ ସ୍ତ୍ରୀ ଛୁଆ ତିନିଙ୍କୁ କିଛି ଖାଇବାକୁ ଦେଲେ ଏବଂ ସେଇ ମସଜିଦର ନିକଟସ୍ଥ ଏକ ବିଶ୍ରାମ ସ୍ଥଳରେ ତାଙ୍କୁ ବିଶ୍ରାମ କରିବାକୁ ଦେଲେ। ସେମାନେ ସକାଳୁ ଉଠି ଯେତେବେଳେ ମସଜିଦକୁ ଆସିଲେ, ବାବା ତାଙ୍କର ଚିରାଚରିତ ଢଙ୍ଗରେ ଭିକ୍ଷାବୃତ୍ତି ପାଇଁ ଚାଲି ଯାଇଥିଲେ। ଏବଂ ଯେତେବେଳେ ବାବା ଫେରିଲେ, ବାବା ସାଙ୍ଗରେ କିଛି ପାଉଁରୁଟି ଏବଂ ଫଳ ନେଇକି ଆସିଥିଲେ। ସର୍ବପ୍ରଥମେ ବାବା ସେଥିରୁ କିଛି ଫଳ ଦେଲେ ତାଙ୍କ ସ୍ତ୍ରୀଙ୍କୁ ଖାଇବା ପାଇଁ ଏବଂ କହିଲେ, ମୋ ସାମ୍ନାରେ ଖାଅ। ଅର୍ଥ ଥିଲା ଯେ ଯେଉଁ ତଣ୍ଟିରେ ସେ ପାଣି ମଧ୍ୟ ପିଇ ପାରୁନଥିଲେ, ଏତେ କଠିନ ଫଳ ଖାଇବାକୁ ସେ ସମର୍ଥ ହେଲେ। ସେ ଅତ୍ୟନ୍ତ ଆନନ୍ଦର ସହିତ ସେ ଫଳତକ ଖାଇଦେଲେ, କେଉଁଠାରେ ତାଙ୍କ ଯନ୍ତ୍ରଣାର ଲେଶ ମାତ୍ର ମଧ୍ୟ ନଥିଲା। ସେ ଜାଣିପାରିଲେ ଯେ ଯେଉଁଠି ଡାକ୍ତରଙ୍କ ଔଷଧ କିଛି କାମ କରୁନଥିଲା, ଏତେ ଦିନ ଧରି ସେ ଏତେ କଷ୍ଟ ଭୋଗୁଥିଲେ, ମାତ୍ର ବାବାଙ୍କର ସ୍ପର୍ଶ, ବାବାଙ୍କର କରୁଣ ଚାହାଣୀ ଏବଂ ଉଦି ଏବଂ ଆଶୀର୍ବାଦ ଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବାବାଙ୍କ ପାଦ ତଳେ ପଡ଼ି ବାବାଙ୍କୁ କୋଟି କୋଟି କ୍ଷମା ମାଗିଲେ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କର ଅନ୍ତରଙ୍ଗ ଭକ୍ତ ପାଲଟି ଯାଇଥିଲେ। ବାବାଙ୍କ ତାଙ୍କୁ ଆଶୀର୍ବାଦ ଦେଇ ବାବା ତାଙ୍କୁ ତାଙ୍କ ଘରକୁ ଫେରାଇ ଦେଇଥିଲେ। ଏହିପରି ଦୟାମୟ ଏବଂ ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଚର ଅଚର ସମସ୍ତ ପ୍ରାଣୀଙ୍କ ଭିତରେ ସେ ବିଦ୍ୟମାନ ଥିବା କଥା ଅନେକ ଜାଗାରେ ଦୃଷ୍ଟାନ୍ତ ଅଛି, ସେ ତା ସୂଚେଇ ଦେଇଛନ୍ତି। ସେଇ ସାଇନାଥ ଅପାର କରୁଣାର ଅବତାର। ଶ୍ରୀ ସାଇ ସଚ୍ଚରିତରେ କୁହାଯାଇଛି, ତମେ ଯେଉଁଠି ଥାଅ, ଯାହା ବି କରୁଥାଅ, ମନେ ରଖ ତମର କାର୍ଯ୍ୟର ସମସ୍ତ ଖବର ନିରନ୍ତର ମୋ ପାଖରେ ଉପଲବ୍ଧ ଅଛି। ସବୁ ଖବର ତାଙ୍କ ପାଖରେ, ସୂକ୍ଷ୍ମ ଭାବରେ ସବୁକିଛି ସେ ଦେଖିପାରୁଥିଲେ। କେତେ ସୁନ୍ଦର କଥା। ଏକଥା ଯଦି ଆମ ଭିତରେ ରହିବ ଯେ ମୁଁ ଯାହା କହୁଛି, ଯାହା କରୁଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ସ୍ରଷ୍ଟା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏତିକି ବୁଝିଲେ ଆମର କର୍ମ କ'ଣ ସଳଖ ହେଇଯିବନି? ଏ ପୃଥିବୀ କ'ଣ ସୁନ୍ଦର ହେଇଯିବ ନାହିଁ? ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏମିତି ଆମମାନଙ୍କ ମନରେ ଗୋଟେ ଧାରଣା ରହିଛି ଯେ ସାଇବାବାଙ୍କ ପୂଜା ଦ୍ୱାରା ଶୀଘ୍ର ଫଳପ୍ରାପ୍ତି ହେଇଥାଏ, କିନ୍ତୁ ତାହା ପ୍ରକୃତରେ କେତେ ପରିମାଣରେ ସତ୍ୟ? ପ୍ରକୃତରେ ଏମିତି ସାଇବାବାଙ୍କ ପୂଜା ଦ୍ୱାରା ଶୀଘ୍ର ଶୀଘ୍ର ଫଳ ମିଳିଯାଏ କି, ମନର ସମସ୍ତ କାମନା ପୂରଣ ହେଇଯାଏ କି? ଏ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗଣରେ ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଅଧ୍ୟାପକ ପ୍ରଶାନ୍ତ କୁମାର ରଥ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର ଉପସ୍ଥିତ ଅଛନ୍ତି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା ଆଲୋଚନା ପାଇଁ। ମ୍ୟାଡ଼ାମ୍, ଏମିତି ଗୋଟେ ସମସ୍ତଙ୍କ ଭିତରେ ଧାରଣା ଆଜି ଯୁଗରେ, ଯେତେବେଳେ ଆମେ ସମସ୍ତେ ସାଧାରଣ ସାଂସାରିକ ମନୁଷ୍ୟ, ଆମର ନାନା ପ୍ରକାର ସମସ୍ୟା, ଅସୁବିଧା, ବ୍ୟଥା, ବେଦନା ଇତ୍ୟାଦି ରହିଛି। ଆମେ ସବୁବେଳେ ଚାହୁଁଛେ ସେଥିରୁ କେମିତି ଉପଶମ ମିଳିବ, ଆମର ସମସ୍ୟା ଗୁଡ଼ିକ ଲାଘବ ହେବ, ସମାଧାନଟେ ମିଳିବ। ଯେତେବେଳେ ଆମେ ଆମର ନିଜର ବୁଦ୍ଧି ବଳ, ନିଜର ଜ୍ଞାନ ଏସବୁର ପରିସୀମା ଭିତରେ ଆମ ସମସ୍ୟାର ସମାଧାନ କରିପାରୁନା, ସେତେବେଳେ ଆମେ ଭାବୁଛେ କିଏ ଗୋଟେ ଆଧ୍ୟାତ୍ମିକ ସ୍ତରରେ, ଆଧିଭୌତିକ ସ୍ତରରେ ଆମର ସହାୟକ ହେଇପାରିବେ।
ଆଜିକାଲି ବେଶୀ ସାଇବାବାଙ୍କ କଥା ସମସ୍ତେ ତାଙ୍କ ଉପରେ ବେଶୀ ଆଶା ରଖୁଛନ୍ତି, ତାଙ୍କର ଆଶ୍ରୟ ନେଉଛନ୍ତି ଏବଂ ଭାବୁଛନ୍ତି ଯେ କିଛି ଗୋଟେ ମୁଁ ତାଙ୍କର କରିଦେଲେ, ବ୍ରତ କରିଦେଲେ, ତାଙ୍କର ପୂଜା କଲେ, ଉପାସନା କଲେ, ମନ୍ଦିରରେ ତାଙ୍କୁ ଦର୍ଶନ କରିଦେଲେ ମୋର କାମନା ପୂରଣ ହେଇଯିବ। ଏ ସମ୍ପର୍କରେ କ'ଣ କହିବେ ଆପଣ?
ଦେଖନ୍ତୁ ଆପଣ, ଆମେ ଯେଉଁ ଆଲୋଚନା କରୁଛେ ଯେ ସାଇଙ୍କର ପୂଜାର ଫଳପ୍ରାପ୍ତି, ସାଇ ବାବାଙ୍କର, ସାଇ ବାବା ଯେତେବେଳେ ସଶରୀରରେ ଥିଲେ ସିଏ ସେତେବେଳେ ମଧ୍ୟ ପୂଜା ସେମିତି କ'ଣ ନିର୍ଦ୍ଦିଷ୍ଟ ପୂଜା ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ବାବା କହିଛନ୍ତି ବିଭିନ୍ନ ଭକ୍ତଙ୍କ ସହିତ କଥା ଯାହାର ସମସ୍ତ ପାପ ଖଣ୍ଡନ ହେଇଥିବ କିମ୍ବା ପାପ ଖଣ୍ଡନ ହେବାର ପ୍ରାରବ୍ଧ ଯୋଗ ରହିଥିବ ସେ ମୋ ପାଖକୁ ଆସିଯିବ। ଏକ ବାବା କହିଛନ୍ତି ମୋତେ ମୋର ପୂଜାର କିଛି ବିଧି ନାହିଁ, ଯିଏ ଯେମିତି ଯାହାର ଯେମିତି ଇଷ୍ଟ ତମେ ତାର ମନ ଯାହା ଡାକୁଛି ପୂଜା କର, ମୁଁ କେବଳ ଭକ୍ତିରେ ସନ୍ତୋଷ। ମୋ ପାଇଁ ଷୋଡ଼ଶ ଉପଚାର ପୂଜା, ନୈବେଦ୍ୟ, ଉପବାସ, ଉପବାସକୁ ତ ବାବା ପ୍ରଥମରୁ ହିଁ କାଟି ଦେଇଥିଲେ, ଯେଉଁଟାକି ଆମର ଏଇ ଯେଉଁ ସାଧାରଣ କଥିତ ପୂଜା ପଦ୍ଧତିରେ ଆମେ ଉପବାସକୁ ଜୋର ଦେଉଛେ, ବାବା ସେଇଟା କରିନଥିଲେ। ତେଣୁ ବାବାଙ୍କ ପୂଜା ଗୋଟେ ଅଲଗା ଧରଣର, ଅଲୌକିକ ଧରଣର। ବାବାଙ୍କ ପୂଜାର ହେଉଛି ପ୍ରଥମ ହେଉଛି ବାବା କେବଳ ଗ୍ରହଣ କରନ୍ତି ପୂଜାରେ ପ୍ରସାଦ ରୂପେ ଯେତେବେଳେ ଆମର ମନକୁ ଆମେ ଭକ୍ତିକୁ, ଭାବକୁ, ନିଜର ଅହଙ୍କାରକୁ, ନିଜର ଇନ୍ଦ୍ରିୟଗତ ସମସ୍ତ ଦୋଷ ଦୁର୍ବଳତାକୁ ବାବାଙ୍କ ପାଖରେ ସମର୍ପଣ କରିଦେବା ଭକ୍ତିର ନୈବେଦ୍ୟ ଭାବରେ, ବାବା ସେଇଟାକୁ ହିଁ ଶ୍ରଦ୍ଧାରେ ଗ୍ରହଣ କରନ୍ତି। କିନ୍ତୁ ତା ସହିତ ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ବାବାଙ୍କର ପୂଜାକୁ ନେଇକରି ଅନେକ କିଛି, ଯେମିତି ଗୁରୁବାର ଉପବାସ କରିବ, ପୂଜା କରିବ, ଏସବୁ କରିବ। କିନ୍ତୁ ବାବାଙ୍କ ସ୍ଥୂଳ ରୂପରେ ଯେତେବେଳେ ବାବା ଥିଲେ ସେତେବେଳେ ବାବା କେବଳ ତାଙ୍କର ମନ୍ଦିର ଶିରିଡ଼ିରେ ରାମନବମୀ, ଉର୍ସ ଏସବୁ ଯାହା କରିବାକୁ କରୁଥିଲେ ଏବଂ କିଏ ଶିବଙ୍କୁ ପୂଜା କରିବ ତାକୁ କରିବା ପାଇଁ ଦେଇଥିଲେ। ତେଣୁ ବାବାଙ୍କ ପୂଜାରେ ଯେଉଁ ଫଳପ୍ରାପ୍ତି ନିଶ୍ଚିତ ଭାବରେ ଯେଉଁମାନେ ପୂଜା କରିଥିବେ ବାହ୍ୟିକ ଉପଚାର ବ୍ୟତୀତ ସେମାନେ ସମ୍ପୂର୍ଣ୍ଣ ସମର୍ପଣ ଚିତ୍ତରେ ଭକ୍ତି ଭାବ ବାବାଙ୍କ ପାଦ ତ ବାବା କହିଛନ୍ତି ନା, ମୁଁ ତମରି ଭିତରେ ହିଁ ଅଛି, ତମେ ଯେତେ ଦୂରରେ ଥିଲେ ମଧ୍ୟ ମୋତେ ଡାକିଲେ ମୁଁ ଆସିବି। ତେଣୁ ସେଇ ଯେଉଁ ପୂର୍ଣ୍ଣ ସମର୍ପଣ ଭାବରେ ଯେତେବେଳେ ସେମାନେ ପୂଜାଟି କରିଛନ୍ତି, ସେ ଗୁରୁବାର ବ୍ରତ ହଉ କି ଷୋଳ ଗୁରୁ ଯାହା କିଛି ହଉ, ସେଇଥିରେ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତା ଅର୍ଥ ନୁହଁ ମୋର ପ୍ରାରବ୍ଧ ନଥିବ, ମନ ନଥିବ, ମନ ଖାଲି ଫଳ ପାଇବା ପାଇଁ ଥିବ, ଆମେ ପୂଜା କରୁଥିବୁ, ଫଳ ପ୍ରାପ୍ତି ହୁଏନି। ବାବା ଚାହିଁଛନ୍ତି ଶ୍ରଦ୍ଧା ଏବଂ ଭକ୍ତି ଏବଂ ପୂର୍ଣ୍ଣ ସମର୍ପଣ, ଦୃଢ଼ ନିଷ୍ଠା, ସଂଯମତା, ଇନ୍ଦ୍ରିୟ ସଂଯମତା। ବାବାଙ୍କ ପୂଜାର ଉଦ୍ଦେଶ୍ୟ ହେଉଛି ସେୟା। ମୁଁ ଯେତିକି
ଆମେ ହିନ୍ଦୁମାନେ ସାଧାରଣତଃ ଧର୍ମ ବିଶ୍ୱାସୀ ଏବଂ ଈଶ୍ୱରଙ୍କର ଉପାସନା ସମସ୍ତେ କରୁ ବିଭିନ୍ନ ପ୍ରକାର। ଆମେ ଯେତେବେଳେ ଓଡ଼ିଶାରେ ବସବାସ କରୁଛେ, ଆମର ଯେମିତି 12 ମାସରେ 13 ଯାତ, ଏତେ ପର୍ବପର୍ବାଣୀ, ପୂଜା ଉପବାସ ସବୁ ରହିଛି। ଦେଖାଯାଉଛି ଯେ ଲୋକମାନଙ୍କର ଗୋଟେ ଏମିତି ଆଜିକାଲି ସମୟରେ ମନ ଭିତରେ ଗୋଟେ ଧାରଣା ହେଉଛି ଯେ ଆମେ ଶିରିଡ଼ି ସାଇବାବାଙ୍କ ଯିବା, ଯଦି କେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛି ଯେ ଶିରିଡ଼ି ଯାତ୍ରା କଲେ ସେ ଗୋଟେ ମନ ସନ୍ତୋଷ ମନରେ ଫେରିବ, ତାର ମନୋକାମନା ପୂରଣ ହେବ, କିମ୍ବା ଘରେ ବା ନିଜ ଆଖପାଖରେ ମନ୍ଦିରରେ ଏମିତି ସେମାନଙ୍କର ଗୋଟେ ହେଉଛି ଭାବନା। ସେ ଅର୍ଥ କ'ଣ?
ସାଇବାବା ପୂଜା ପାଇଁକା କୌଣସି ସମ୍ବିଧାନ ପ୍ରସ୍ତୁତ କରିନଥିଲେ କି ସେ ସ୍ୱତନ୍ତ୍ର ନୀତି ନିୟମ କେଉଁଠି କହିନାହାନ୍ତି ପୂଜା ପାଇଁ। ଏବେ ପୂଜାଚାର ହେଉଛି, ଭକ୍ତମାନେ ସାଇ ଆଳତି ଦର୍ଶନ କରୁଛନ୍ତି ମନର ଶାନ୍ତି ପାଇଁ, ସାଇ ସଚ୍ଚରିତ ପଠନ କରୁଛନ୍ତି ମନର ଶାନ୍ତି ପାଇଁ, ଶ୍ରୀ ଗୁରୁ ଭାଗବତ ପଠନ କରୁଛନ୍ତି ମନର ଶାନ୍ତି ପାଇଁ, ଆଉ ସାଇ ବିଭୂତି ଯେଉଁଟା ଉଦି କୁହନ୍ତି ତାକୁ ବି ସ୍ପର୍ଶ କରୁଛନ୍ତି, ଲଗାଉଛନ୍ତି ଚର୍ମରେ ଶାନ୍ତି ପାଇଁ। ତେଣୁ ମୁଖ୍ୟ କଥା ହେଲା ବାବା ସବୁବେଳେ ସାଧାରଣ ଜିନିଷକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି। ଯେଉଁ କଥା ହେଲେ କହୁଥିଲେ ମ୍ୟାଡ଼ାମ୍, ସେ କେଉଁଠି କହିନାହାନ୍ତି ତୁମେ ଖାଦ୍ୟରେ ବି ଆମିଷ ନିରାମିଷ। ସେ ସେଥିପାଇଁ ତାଙ୍କର ଏବେ ମ୍ୟୁଜିୟମରେ ଯେଉଁ ଅଛି ଦୁଇଟା ହଣ୍ଡା, ସେ ନିଜେ ହାତରେ ରୋଷେଇ କରିକି ଯେଉଁମାନେ ଆମିଷ ଖାଇବାକୁ ଚାହୁଁଛନ୍ତି ସେ ଆମିଷ। ସେ କହୁଥିଲେ ଆତ୍ମା ଯେଉଁଟା ଚାହୁଁଛି କର, କିନ୍ତୁ କଣ୍ଟ୍ରୋଲ, ସଂଯମ କରିକି, ସବୁବେଳେ ନୁହଁ। ତେଣୁ ସେ ଆହାର ଉପରେ ବି ସେମିତି ଲଗାମ ଲଗାଇ ନାହାନ୍ତି, ପୂଜା ବିଧି ଉପଚାର ଉପରେ ଲଗାମ ଲଗାଇନାହାନ୍ତି। କିନ୍ତୁ ତାଙ୍କର ବାବାଙ୍କର ଲକ୍ଷ୍ୟ ଥିଲା ଯେମିତି ଆମର ଶରୀର ସବୁବେଳେ ଚାହେଁ ଇନ୍ଦ୍ରିୟ ଲାଳସା, ମନର ଅବସ୍ଥା ହେଉଛି ଶାନ୍ତି, କିନ୍ତୁ ଆତ୍ମାର ଅବସ୍ଥା ହେଉଛି ଆନନ୍ଦ। ତେଣୁ ବାବା ଚାହୁଁଥିଲେ ଆନନ୍ଦ, ତୁମେ ଆନନ୍ଦ କେଉଁଥିରେ ପାଇବ? ପୂଜା କରିବାର ଲକ୍ଷ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଆନନ୍ଦ, ସେଇଟା ହେଉଛି ଆତ୍ମାର ଅବସ୍ଥା। ତେଣୁ ତୁମେ ଆତ୍ମଜ୍ଞାନ, ଆତ୍ମ ଉପଲବ୍ଧି କରିବାକୁ ହେଲେ ବା ଆତ୍ମଜ୍ଞାନ ପାଇବାକୁ ହେଲେ ବା ଆତ୍ମାର ଅବସ୍ଥା ଆନନ୍ଦକୁ ଜିତିବାକୁ ହେଲେ ତୁମେ ସବୁବେଳେ ପ୍ରଥମେ ମୋ ପାଖରେ ମନ ଲଗାଅ। ଅର୍ଥ ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ, ମୋ ପାଖରେ ସମର୍ପଣ କରି ମୋ କଥାକୁ ତୁମେ ଶୁଣ ଏବଂ ତୁମ କାମ ତୁମେ କର। କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପୃକ୍ତି ଥିବା କୌଣସି ଅବସ୍ଥାରେ ବି ତୁମେ ହଠାତ୍ ଆସନି। ହଠାତ୍ ଦେଖ ଯଦି ସେଠି ଯଦି କୌଣସି କିଛି ବାହ୍ୟ ଅନ୍ତର୍ନିହିତ ସବୁର ସମୀକ୍ଷା କରିକି ତୁମେ ଆସ। ତେଣୁ ଏଇ ଯେଉଁ ପୂଜାର୍ଚ୍ଚନା ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଉଥିଲେ ଯେ ତୁମେ ସାଧାରଣ ଭାବରେ ଯେମିତି ଯିଏ ଚାହୁଁଛ ଯେଉଁ ପ୍ରକାର ହିଁ ତୁମେ ପୂଜା କର। ଏଇ ହଜାର ପ୍ରକାର ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ତାଙ୍କର ଏସବୁ ନଥିଲା। ଫାଳେ ପିଆଜ ଗୋଟେ ରୁଟି ଖାଇକରି ତାଙ୍କ ଜୀବନଟା, ସାଇ ଜୀବନଟା ଚାଲିଗଲା ଏମିତି ଦୁଃଖ କଷ୍ଟରେ ସେ। ତେଣୁ ସିଏ କେଉଁଠି କହିନାହାନ୍ତି ଯେ ତୁମେ ସୁଖ କର, କିନ୍ତୁ ଅନ୍ୟକୁ ସୁଖ ଦିଅ। ତା ଅର୍ଥ ତୁମେ ପ୍ରଥମେ ଦୁଇଟା ଜିନିଷ ଶରୀରକୁ କଣ୍ଟ୍ରୋଲ କର, ମନଟା କେମିତି ଶାନ୍ତି ଚାହିଁବ, କାରଣ ଶାନ୍ତି ନହେଲେ ମୁକ୍ତି ହେବନି। ଭକ୍ତର ଭୂଷଣ ହେଉଛି ଭକ୍ତି, ଭକ୍ତିର ଭୂଷଣ ଜ୍ଞାନ, ଜ୍ଞାନର ଭୂଷଣ ହେଉଛି ଧ୍ୟାନ, ଆଉ ଧ୍ୟାନର ଭୂଷଣ ହେଉଛି ଦାନ, ଦାନର ସର୍ବଶ୍ରେଷ୍ଠ ଭୂଷଣ ତ୍ୟାଗ, ତ୍ୟାଗର ଭୂଷଣ ଶାନ୍ତି, ସେଇଟା ମନ ଚାହେଁ, ଆଉ ଶାନ୍ତିର ଭୂଷଣ ହେଉଛି ମୁକ୍ତି। ତେଣୁ ଯେଉଁଠି ଆତ୍ମା ଯଦି ଆନନ୍ଦ ନ ପାଇଲା ତାହେଲେ ଆମେ ମୁକ୍ତି ବା ମୋକ୍ଷ ପ୍ରାପ୍ତି ହେଇପାରିବାନି। ତେଣୁ ଅହಂ ଭାବକୁ କାଟିବା ପାଇଁ, ମୁଁ ଭାବକୁ କାଟିବା ପାଇଁ ସାଇବାବା ସବୁବେଳେ କହୁଥିଲେ ତୁମେ ସାଇ ପୂଜନ କୀର୍ତ୍ତନ କର, କିନ୍ତୁ ସ୍ତ୍ରୀକୃତ ଭାବରେ ମନକୁ
ମନକୁ।
କିନ୍ତୁ ଆମେ ସର୍ବସାଧାରଣ ଭକ୍ତମାନଙ୍କ କଥା ଏଠି ଆଲୋଚନା କରୁଛେ ଯେ ସାଧାରଣ ଭକ୍ତମାନେ ସେମାନେ ଯେତେବେଳେ ନାନା କାମନା ଆଉ ବେଦନା ଭିତରେ ରହୁଛନ୍ତି, ସେମାନଙ୍କର ସବୁବେଳେ ଗୋଟେ ମନ ଭିତରେ ଆକାଂକ୍ଷା ରହିଥାଏ ଯେ ମୋର କେମିତି ଫଳପ୍ରାପ୍ତି ହେବ।
ଚିତ୍ତ କର।
ଏଇଥିପାଇଁ ଯେତେ ପ୍ରକାର ଆମର ପୂଜା ଆରାଧନା ଉପବାସ ବ୍ରତ ଇତ୍ୟାଦି ଆମ ପରମ୍ପରା ସବୁ ରହିଛି, ଲୋକମାନେ ସେସବୁ ପାଳନ କରନ୍ତି ଅଛି।
ରହିଛି, ସବୁ ପରମ୍ପରା ବି ଅଛି।
ଏଠି ସାଇବାବାଙ୍କ କ୍ଷେତ୍ରରେ ଏମିତି ଯେଉଁଗୁଡ଼ାକ ଲୋକମାନେ କରୁଛନ୍ତି, ଶ୍ରୀଯୁକ୍ତ ପଣ୍ଡିତ ମିଶ୍ରଙ୍କଠୁ ଜାଣିବା ପାଇଁ ଚାହିଁବି, ସେ ଏତେ ପୂଜା ଆରାଧନା ଏସବୁ କର୍ମକାଣ୍ଡ ଇତ୍ୟାଦି ସହିତ ସମ୍ପୃକ୍ତ, ତ ଏଇ କ୍ଷେତ୍ରରେ ଫଳପ୍ରାପ୍ତିର ନିଶ୍ଚିତତା ନେଇ ଆପଣ କ'ଣ କହିବେ? ଦ୍ୱିତୀୟରେ ଯେତେବେଳେ ଏମିତି ବି ପ୍ରଶ୍ନ ଆସିଛି ଭକ୍ତଙ୍କ ମନରେ, ଯେତେବେଳେ ସେମାନେ କହିଲେ ଯେ ସାଇବାବା ଯେତେବେଳେ ସଶରୀରରେ ଥିଲେ, ସେ କହୁଥିଲେ ଯେ ତୁମେ ସରଳତାର ସହିତ କେବଳ ଏଇ ପୂଜା ଆରାଧନାକୁ ସେ ବେଶୀ ପ୍ରୋତ୍ସାହିତ କରିନଥିଲେ ବା ନିଜର ସେଭଳି କିଛି ବ୍ୟବସ୍ଥା ସେଗୁଡ଼ାକ ଖଞ୍ଜି ନଥିଲେ, କିଛି ଇତ୍ୟାଦି ହେଇନଥିଲା। କିନ୍ତୁ ଲୋକଙ୍କ ଭିତରେ ଯେତେବେଳେ ଏମିତି ପ୍ରଶ୍ନ ଆସୁଥିଲା, ସେ ଏଇଟା ଦେଖାଯାଇଥିଲା ଯେ ଆମ୍ବ ଗଛରେ ଯେତେ ବଉଳ ଧରିଛି ସବୁଗୁଡ଼ା କ'ଣ ଆମ୍ବରେ ପରିଣତ ହୁଏ କି? ହୁଏନି, ବହୁତ ଝଡ଼ିକି ତଳେ ପଡ଼ିଯାଏ, ବହୁତ ନାଇଁ ଦାମ ବହୁତ ଝଡ଼ି ତଳେ ପଡ଼ିଯାଏ ଆଉ ଅଳ୍ପ କିଛି ହୁଏ।
ସାମ୍ବା ପଚାରିଥିଲେ, ସାମ୍ବାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଦାମ
ତ ଏଇ କଥା ଯେତେ ଲୋକ ଧରି ନିଅନ୍ତୁ ତାଙ୍କ ପାଖକୁ ଆଜି ଆସୁଛନ୍ତି ବା ପୂଜା ଆରାଧନା କରୁଛନ୍ତି, ସମସ୍ତଙ୍କର ଫଳପ୍ରାପ୍ତିର ନିଶ୍ଚିତତା କଥା ନେଇ ଆପଣ କ'ଣ କହିବେ? ବା ଯେଉଁମାନଙ୍କର ଅଭାବ ଯେଉଁଟା ହେଉନାହିଁ ସେ କ୍ଷେତ୍ରରେ କ'ଣ ସେମାନଙ୍କର ଅଭାବ ରହିଯାଉଛି?
ଫଳପ୍ରାପ୍ତି ତ ହେଉଥିଲା, ନିସନ୍ତାନକୁ ସନ୍ତାନ ଦେବା, ଯଦି ନିସନ୍ତାନ ମାନେ ସନ୍ତାନ ପ୍ରାପ୍ତି ହେଉଥିଲେ, ଯେଉଁମାନେ ଭକ୍ତିଭାବ ନଥିବାଙ୍କ ମନରେ ଭକ୍ତ ଭାବ ହେଉଥିଲା, ଯେତେବେଳେ ଏଇଟା ପ୍ରଥମରେ ଫଳ ତ ପ୍ରାପ୍ତି ହେବ। ଯେମିତି ଯାହାକୁ ପୂଜା କଲେ, ଅପୂଜ୍ୟା ଯସ୍ୟ ପୂଜ୍ୟନ୍ତେ ପୂଜ୍ୟା ପୂଜ୍ୟ ବ୍ୟତିକ୍ରମಂ ତ୍ରିଣୀ ତତ୍ର ପ୍ରଜାୟନ୍ତେ ଦୁର୍ଭିକ୍ଷಂ ମରଣಂ ଭୟ। ପୂଜ୍ୟର ପୂଜା କଲେ ନିଶ୍ଚୟ ଫଳପ୍ରାପ୍ତି ହେବ। ବାପାକୁ ପ୍ରତ୍ୟେକ ଦିନ ଯଦି ପିଲା ମୁଣ୍ଡିଆ ମାରିଲା, ତାହେଲେ ବାପାର ଯେଉଁ ଆଶୀର୍ବାଦ, ହୃଦୟରୁ ଯେଉଁ ଆଶୀର୍ବାଦ ଆସେ, ତାହେଲେ ପିଲାଙ୍କ ଉପରେ ନିଶ୍ଚୟ ପଡ଼ିବ। କିନ୍ତୁ ଜଣେ ପରମ ସନ୍ଥ, ତାଙ୍କ ପାଖରେ ଯେତେବେଳେ ପ୍ରଥମେ ସେଠି କିଛି ପୂଜାର ଔପଚାରିକତା ନଥିଲା, କାରଣ ଏଥିରେ ସୁଫି ସନ୍ଥ ବୋଲି ଲୋକମାନେ ଭାବୁଥିଲେ, ସୁଫି ଧର୍ମଟାରେ ପୂଜା ବିଶେଷତଃ ନଥାଏ। କିନ୍ତୁ ଯେତେବେଳେ ବ୍ରାହ୍ମଣ୍ୟ ଧର୍ମ ସେଠି ପ୍ରବେଶ କଲା, ବିଭିନ୍ନ ପ୍ରକାର ଉପାସନା, ବିଭିନ୍ନ ପ୍ରକାର ଯେଉଁ ନିଷ୍ଠାପର ବ୍ରାହ୍ମଣମାନେ ସେଠି ଯାଇକି ରହିଲେ, ଯେଉଁମାନେ କି ବାବାଙ୍କୁ ନିଜର ଗୁରୁ ଭାବରେ ତାଙ୍କୁ ଗ୍ରହଣ କରିଗଲେ। ଗୁରୁ ପୂଜାରୁ ଆରମ୍ଭ ହେଲା ପୂଜା। ଗୁରୁ ପୂଜାଟାକୁ ପ୍ରଥମ ସେଠି ଭାଇଟାଲ ଦିଆଯାଇଛି। ଗୁରୁ ପୂଜାରୁ ବିଭିନ୍ନ ପ୍ରକାର ଗୁରୁଙ୍କୁ ବିଭିନ୍ନ ରୂପରେ କିଏ ଦେଖିଛନ୍ତି, କିଏ ରାମାନନ୍ଦୀ, କିଏ ଶୈବଧର୍ମୀ, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଯେତେବେଳେ ଆସିଛନ୍ତି, ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ତାପରେ ଖ୍ରୀଷ୍ଟ ଧର୍ମ ଲୋକମାନେ, ମୁସଲମାନ ମାନେ, ତାଙ୍କ ମୁସଲିମ ଲୋକମାନେ ବି, ସୁଫି ସନ୍ଥମାନେ ସବୁ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଦେବତା ସବୁ ଅଲଗା ଅଲଗା। କିନ୍ତୁ ଆସ୍ତେ ଆସ୍ତେ ସେଠି ବିଭିନ୍ନ ପ୍ରକାର ପରମ୍ପରା ସବୁ ସୃଷ୍ଟି କରିଛନ୍ତି। ଯେଉଁ ପରମ୍ପରା ଭଗବତ ଗୀତା ପାଠଠୁ ଆରମ୍ଭ କରି ରାମନବମୀ ମହୋତ୍ସବ ଯାହା ସବୁ କରିଛନ୍ତି, ସେଥିରେ କିଛି ଲୋକ ଆଗତୁରିଆ ହେଇକି ବାହାରିଛନ୍ତି। ଯେଉଁ ଲୋକମାନେ ଆଗତୁରିଆ ହେଇକି ବାହାରିଛନ୍ତି, ସେମାନେ ବାବାଙ୍କର ପୂଜାକୁ ମହାସମାରୋହରେ କରିଛନ୍ତି, ଆଉ ସେମାନେ ବି ନିଶ୍ଚୟ ଫଳପ୍ରାପ୍ତ ହେଇଛନ୍ତି। ଫଳପ୍ରାପ୍ତି କି ଅନ୍ୟ ଜଣଙ୍କର ଫଳପ୍ରାପ୍ତି ହେଲେ ଅନ୍ୟ ତାଠୁ ଶୁଣିକି ବି ଆହୁରି ଆଗ୍ରହ ବି ବଢ଼ିଛି। ଏମିତି ଏମିତି ସବୁ କାର୍ଯ୍ୟ ଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। କିନ୍ତୁ ବାବାଙ୍କ ସଶରୀର ଭିତରେ ବି ବହୁତ ପୂଜା ପାଠ ଉପରେ ବାବା ବି ବହୁତ ଦେଖିଛନ୍ତି। କିନ୍ତୁ ଯେଉଁଟା ଧର୍ମ ପାରାୟଣ, ଧର୍ମଗ୍ରନ୍ଥ ପାରାୟଣ,
ବିଶେଷ କରି ଯେଉଁ ପାରାୟଣ ଧର୍ମଗ୍ରନ୍ଥ ଗୁଡ଼ାକ ପାଠ ଉପରେ ସେ ଗୁରୁତ୍ୱ ଦେଉଥିଲେ।
ହଁ, ବାବା ସେଇଟା ବହୁତ କାହାକୁ ବିଷ୍ଣୁ ସହସ୍ର ନାମ କହିଛନ୍ତି, କାହାକୁ ଆଧ୍ୟାତ୍ମିକ ରାମାୟଣ।
ଭଗବତ ଗୀତାକୁ ଛାତିରେ
ହଁ, ବିଷ୍ଣୁ ସହସ୍ର ନାମ।
ଜାପିଛନ୍ତି, ଆଉ ରାମନବମୀ।
ଯେତେ ସବୁ ପବିତ୍ର ଗ୍ରନ୍ଥ ଗୁଡ଼ାକ ପାରାୟଣ କରିବା ପାଇଁ, ପଠନ କରିବା ପାଇଁ ସେ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ତାର ନିୟମିତ କରୁଥିଲେ।
ହଁ,
କିନ୍ତୁ ଯାହା ଆପଣ କହିଲେ ଏଇ ଯେଉଁ ସନ୍ତାନ ପ୍ରାପ୍ତି କଥାରେ ଯାହା କହିଲେ, ଆମ ଶାସ୍ତ୍ର ପରମ୍ପରା ଅଛି, ଗୋଟେ ହେଉଛି ଆନୁଷ୍ଠାନିକୀକରଣ ପୂଜାର, ଆନୁଷ୍ଠାନିକ ପୂଜା, ଆଉ ଗୋଟେ ପ୍ରାର୍ଥନା।
ବର୍ତ୍ତମାନ କିନ୍ତୁ
ଯଦି ଏଠି ଆପଣ କହିବେ ଯେଉଁ କିଏ ଅପୁତ୍ରିକ ବା ନିସନ୍ତାନ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରୁଥିଲା, ଆମ ପରମ୍ପରା ଏମିତି ରହିଛି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ ସେଟା ଗୋଟେ ସନ୍ତାନ ପ୍ରାପ୍ତି ହେଇଥାଏ। କିନ୍ତୁ ଏଇଠି ସାଇବାବାଙ୍କ କ୍ଷେତ୍ରରେ ଦେଖାଗଲା ସେମିତି ଯଜ୍ଞ କରିବାର କିଛି ଆବଶ୍ୟକତା ପଡ଼ୁନଥିଲା। ତାଙ୍କର ବଚନ, ଖାଲି ତାଙ୍କର ବଚନ, ତାଙ୍କ ବଚନ ମାତ୍ରକେ ସେମିତି ତାର ହଉଥିଲା ଏବଂ ପ୍ରମାଣ ସ୍ୱରୂପ ବି ତାର ଉଦାହରଣ ଗୁଡ଼ାକ ରହିଛି।
ଅନେକ ଅନେକ ଭକ୍ତଙ୍କର ଏମିତି ନିସନ୍ତାନକୁ ସନ୍ତାନ ଦାନ
ପୂଜା କରିକିରି ବି ହେଇଛି। ଦୁଇଟା ଜିନିଷ ହେଇଛି ସବୁବେଳେ ସାଇବାବା ଏବେ ବି ହେଉଛି, ଏମିତି ପୂଜା କରନ୍ତୁ, ସାଇବାବାଙ୍କ ପାଖରେ ତ ସମର୍ପଣ ହେବା ଦରକାର ନା, ବାହ୍ୟ ହଉ ବା ଅନ୍ତର୍ମୁଖୀ ହଉ, ଅନ୍ତର୍ମୁଖୀଟା ତ ଅଧିକା ହେବା ଦରକାର। ଦୁଇଟା ଜିନିଷ ସବୁବେଳେ, ଗୋଟେ ହେଲା ଶରୀର ଆରୋଗ୍ୟ, ବିଭିନ୍ନ ରୋଗ ବୈରାଗ ଯାହା ସେତେବେଳେ ବଡ଼ ବଡ଼ କ୍ୟାନ୍ସର ରୋଗୀ ଭଲ ହେଇଯାଉଥିଲେ, ଶରୀର ଆରୋଗ୍ୟ ଆଉ ସନ୍ତାନ ପ୍ରାପ୍ତି, ଏ ଦୁଇଟା ସହ ମାନେ ସାଇବାବାଙ୍କର ନିହାତି ଭାବେ ହୋଇଛି। ବେଶ, ବାସ, ଗ୍ରାସ, ଏ ତିନିଟା ଜିନିଷ ସାଇବାବାଙ୍କ ସବୁବେଳେ କହୁଥିଲେ।
ଆମେ ଯୋଉ ଏବେ ବାବାଙ୍କର ପୂଜାର ମଧ୍ୟ ତିନୋଟି ସ୍ତର ରହିଛି। ପ୍ରଥମ ସ୍ତର ସ୍ଥୂଳ ରୂପରେ, ଆମେ ବାବାଙ୍କୁ ଗୋଟେ ସ୍ଥୂଳ ରୂପ ଶରୀରର ଭାବରେ ଦେଖି ମୂର୍ତ୍ତି ରଖି ପୂଜା କରି, ଯେମିତି ଆମର ମନ ଯାହା ଡାକିଲା, ଶିବ ରୂପେ ତାଙ୍କୁ ଆମେ ଡାକିପାରିବା, କୃଷ୍ଣ ମୁରଲୀଙ୍କ ସାଙ୍ଗରେ ଡାକିପାରିବା, ବାବା ବୋଲି ଡାକିପାରିବା, ମା ବୋଲି ବି ଡାକିପାରିବା। ଆମେ ଆମର ମନର ଯେଉଁ ଠାକୁରଙ୍କ ପ୍ରତି ଆକର୍ଷଣ ଆସୁଛି, ଆମେ ସ୍ଥୂଳ, ଏଇଟା ସ୍ଥୂଳ, ବାବାଙ୍କୁ ସ୍ଥୂଳ ରୂପରେ ଦର୍ଶନ କରି ତାଙ୍କୁ ଭୋଗ ରାଗ ଦେଇ ଧୂପ ଦୀପ ଦେଇ ସବୁରେ ସେଇ ସ୍ତରଟି ଅତିକ୍ରମ କଲା ପରେ ସୂକ୍ଷ୍ମ ରୂପକୁ ଆସିବା।
ମାନେ ଆମେ ଯାହା ଏଟା କରୁଛେ ତାଙ୍କୁ ଗୋଟେ ମନେଇବା ପାଇଁ କରୁଛେ, ତାଙ୍କୁ ଗୋଟେ ପ୍ରୀତ ବା ପ୍ରସନ୍ନ ନାଇଁ, ତାଙ୍କୁ ମନେଇବା ପାଇଁ ବା ତାଙ୍କୁ ପ୍ରସନ୍ନ କରିବା ପାଇଁ କରୁଛେ, କିନ୍ତୁ ସେ ଭାବାତ୍ମକ ସ୍ତରରେ ସମ୍ପର୍କଟା କେମିତି
ଆମେ ଯେତେବେଳେ ଦ୍ୱିତୀୟ ସ୍ତରକୁ ଯିବା, ଏଇ ସ୍ତରକୁ ଅତିକ୍ରମ କରିକିରି ବାବାଙ୍କୁ ଯେତେବେଳେ ଆମେ ସୂକ୍ଷ୍ମ ରୂପରେ ଏଇଠି ବସିକି ମଧ୍ୟ ମୁଁ ବାବାଙ୍କୁ ଏଇଠି ସମ୍ମୁଖରେ ଦର୍ଶନ କରିପାରିବି, ମୁଁ ଏଇଠି ହିଁ ବାବାଙ୍କ ପାଖରେ ମୁଁ ମୋର ଅର୍ପଣ କରିପାରିବି, ଏବଂ ଏଇଠି ହିଁ ବାବାଙ୍କ ସେଇ ପୂଜା ମଧ୍ୟ ଏଇ ସ୍ଥୂଳ ପୂଜା ଠାରୁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ପ୍ରଭାବଶାଳୀ। କାହିଁକିନା ଏଇଠି ଦ୍ୱିତୀୟ ପୂଜାରେ ଆପଣ ଏପୁଲ୍ସ, ଅଙ୍ଗୁର କିମ୍ବା ମିଠା ଦେଉନାହାନ୍ତି, ଏଠି ମନକୁ ତାଙ୍କ ପାଖରେ ସମର୍ପଣ କରୁଛନ୍ତି। ଏବଂ ବାବା କହିଛନ୍ତି ମୁଁ ଏଇ ପୂଜାକୁ ବେଶୀ ଭଲ ପାଏ, ଏଇ ପୂଜାରେ ମୁଁ ସନ୍ତୋଷ ହୁଏ, ମାନସ, ମୋତେ ଷୋଡ଼ଶ ଉପଚାର ପୂଜା ଦରକାର ନାହିଁ, ମାନସ ପୂଜାରେ ମୋତେ। ଏବଂ ତାର ଉପର ସ୍ତରକୁ ଯୋଉଟାକି ଆମେ ଏ ଜନ୍ମ କ'ଣ କୋଉ ଜନ୍ମରେ ବି ଯାଇପାରିବା ନା, ଯେତେବେଳେ ବାବାଙ୍କର ସ୍ୱୟଂ ନିରାକାର ଶୂନ୍ୟ ସ୍ୱରୂପକୁ ଆମେ ପୂଜା କରିବା। ତେଣୁ ଆମ ପାଇଁ ବୋଲି ଆମେ ଏଇ ଦୁଇଟି ସ୍ତର ଭିତରେ ସୀମିତ ରହିବା। ଏବଂ ବାବା ହେଉଛନ୍ତି ମୁକ୍ତ ବାୟୁ ପବନ ଭଳି, ବର୍ଷା ଝଡ଼ ଭଳି, ଆମେ ପୂଜା କରେ କି ନ କରେ ବାବାଙ୍କର ଯୋଉଠି କୃପା ଥିବ ଆପେ ଆପେ ସେ ଝରିବ। କିନ୍ତୁ ପୂଜା କରୁଛେ ଆମେ ପ୍ରଥମେ ଆମ ନିଜ ପାଇଁ ଆମେ ପୂଜା କରୁଛେ, ନିଜ ପ୍ରଥମେ ମନକୁ ତ ଆଗ ଲଗାଉଛେ, ଯୋଉଟା ବାବା ବାରମ୍ବାର କହିଛନ୍ତି। ଏବଂ ବାବା ସବୁ ଆମ ଭିତରେ, ଯେହେତୁ ମୁଁ ତୋଠି ଥିଲେ ମଧ୍ୟ ସବୁବେଳେ ମୁଁ ସବୁ ଜାଣୁଛି, ତା ଅର୍ଥ କ'ଣ? ମୋର ଏବେ ପରୀକ୍ଷାରେ ମୋ ଛୁଆ ପାସ୍ କରିବ, ମୁଁ ଏବେ ପୂଜାଟା କରିବି। ବାବା କ'ଣ ଜାଣିନାହାନ୍ତି? ଗଲା 8 ମାସ ଧରିକି ତୁ ମୋତେ ମନେ ପକାଉନଥିଲୁ, ଏବେ ପୂଜା ପରୀକ୍ଷା ଆସିଲା ବୋଲି ତୁ ମୋତେ ପୂଜା କରୁଛୁ, ତୋ ପିଲାକୁ ଭୋକରେ। ମୋ ମା, ମୋ ପିଲା ଭୋକରେ ରହିଲେ ମୋତେ ଭଲ ଲାଗିବନି, ମୁଁ ନିଶ୍ଚିତ ଭାବରେ ଖାଇବାକୁ ଦେବି। ତା ଅର୍ଥ ନୁହଁ ଯେ ପୂଜା କଲେ ହିଁ ସବୁ ମିଳିଯିବ। ଯେମିତି ଆପଣ କହିଲେ ଆମ୍ବ ଗଛରେ କ'ଣ ସବୁ ବଉଳରେ ଆମ୍ବ ଧରିବ? କେତେ ଝଡ଼ରେ ଖସିବ, କେତେ ଖରାରେ ଖସିବ, କେତେ କାଉ କୋଇଲି ଆସି ଖାଇଦେବେ, ଲାଷ୍ଟ ପାଚିବାକୁ ଥିବ, ଆମେ ଅନେଇଥିବା ପାଚିଯିବ, ହେଇ ହେଇ କହିଲା ବେଳୁ ମାଙ୍କଡ଼ ଆସି ଖାଇଦେବ। ଏଇଟା ହେଉଛି ଆମର ପୂର୍ବଜନ୍ମ ଅର୍ଜିତ ପ୍ରାରବ୍ଧ କର୍ମର ଫଳ। ତେଣୁ ବାବାଙ୍କୁ ପୂଜା କରିବାର ପ୍ରଥମ ହେଉଛି ଆମେ ତ ମନକୁ ଆଗ ସେଇଠି ବାନ୍ଧିଦେଲେ, ମନ ବାନ୍ଧିଦେଲା ପରେ ଆପେ ଆପେ ସବୁ ବାନ୍ଧି ହେଇଯିବ। ଆଉ ସିଏ ଉପରେ ଜଣେ ଯଦି ବସିଲା, ଛତାଟେ ଥିଲେ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି, ଛତା ଆମକୁ ବର୍ଷା କାକରରୁ ଉଦ୍ଧାର କରିବ। କିନ୍ତୁ ଆମେ ଛତା ଭିତରେ ତ ରହିଲେ ହବ ନା, ଆଉ ଛତା ବାହାରକୁ ପଳେଇଲେ କେମିତି ହବ? ପୂଜା ହେଉଛି ସେଇ ଛତା।
ଯାହା ବି ହଉ, ସମସ୍ତଙ୍କର ଗୋଟେ ଧାରଣା ବା ବିଶ୍ୱାସ, ବିଶେଷ କରି ଆମ ହିନ୍ଦୁମାନଙ୍କ ଭିତରେ, ଯେ ପୂଜା ପଦ୍ଧତିଟା ଗୋଟେ ଫଳଦାୟୀ ହେଇଥାଏ, ସେଥିପାଇଁ ଲୋକମାନେ ଏତେ ମନ୍ଦିର ଯାଆନ୍ତି, ହଁ, ପାଠ ଉପାସନା କରନ୍ତି, ପୂଜା ଅର୍ଚ୍ଚନା ଆରାଧନା କରନ୍ତି, ଉପବାସ ବ୍ରତ ଇତ୍ୟାଦି କରନ୍ତି। ସାଇବାବାଙ୍କ ପୂଜା କ୍ଷେତ୍ର ଦେଖିବା ବୋଧହୁଏ ତାହା ବି ଠିକ୍ ସେଇଭଳି। କିନ୍ତୁ
ପୂଜା ଯଦି ମନର ସହିତ କରାଯାଏ ତାହେଲେ ନିଶ୍ଚୟ ଆଶୁ ଫଳପ୍ରଦ ହେବ। କିନ୍ତୁ ଯଦି ପୂଜାଟା ତସ୍ମାତ୍ ଶାସ୍ତ୍ର ପ୍ରମାଣେନ ନଚ ସିଦ୍ଧିରି ଭବିଷ୍ୟତି, କିନ୍ତୁ ଶାସ୍ତ୍ର ପ୍ରମାଣ ଯଦି ନଥିବ, ଶାସ୍ତ୍ର ପ୍ରମାଣ ଯେଉଁଠି ନଥିବ କି ମନରେ ଆଗ୍ରହ ନଥିବ କି ମନରେ ଭକ୍ତିଭାବ ନଥିବ, ସେମିତି ହଜାର ପୂଜା କଲେ କିଛି ଫଳ ପ୍ରାପ୍ତି ହେବନି। କିନ୍ତୁ ଯଦି ମନରେ କିଞ୍ଚିତ ଭଗବତ ପ୍ରତି ଆସ୍ଥା ଥିବ, ଆଉ ଯାହା ଆପଣ କରିବେ ଭଗବାନ ନିଶ୍ଚୟ ଗ୍ରହଣ କରିବେ।
ଆମର ପୁରାଣରୁ ଉଦାହରଣ ନା, ସୀତା ଯେତେବେଳେ ବାଲି ପିଣ୍ଡରେ ଦେଲେ, ଦଶରଥ ଆସି ଉଭା ହେଇକି ନେଇଗଲେ। ଆମେ ପିଣ୍ଡ ଶ୍ରାଦ୍ଧ କହିଲେ ଆମର ବହୁତ ଚିନ୍ତା, ରାତିରେ ଉଠି କେତେ ପ୍ରକାର ରାନ୍ଧି, ମାନେ ଯାହାକୁ କହନ୍ତି। କିନ୍ତୁ ସୀତା ସ୍ୱୟଂ ଠାକୁରାଣୀ, ତଥାପି ସେ ବାଲି ମୁଠାଟେ ଦେଇଦେଲେ, ଡେରି ହଉଛି ରାମଚନ୍ଦ୍ରଙ୍କର ଆସିବା ପାଇଁ, ଦଶରଥ।
ଶ୍ରାଦ୍ଧରେ ବିଧାନ ବହୁତ, ଶ୍ରାଦ୍ଧେ ସପ୍ତ ବିଧୀୟତେ। ତେଣୁ ଶ୍ରାଦ୍ଧରେ 7 ପ୍ରକାର ବିଧି ହେଲେ ଯାଇକି ଶ୍ରାଦ୍ଧ ହବ। କିନ୍ତୁ ସିଏ କିଛି ନାହିଁ, ପିଣ୍ଡ ଯାହା ଧରିଛନ୍ତି ଯାହା ଦେଲେ, ପିଣ୍ଡ ହେଲା part and portion of the life. ଆପଣ ଯାହା ଦେବେ ମୋ ଅଂଶ ବିଶେଷ, ଯେହେତୁ ତୁମେ ଯାହା ଦେବ ମୁଁ ତାକୁ ଗ୍ରହଣ କରିବି, ମୁଁ ନିଶ୍ଚୟ ତାକୁ ଗ୍ରହଣ କରିଦେବି। ସିଏ ଯାହା ସୀତା ବାଲି ପିଣ୍ଡ ଦେଇଛନ୍ତି, ଦଶରଥ ମହାରାଜ ତାକୁ ଗ୍ରହଣ କରିଦେବି। ମୋର ବହୁତ ତା ହାତରେ ଯାହା ଦେଉଛି ମୁଁ ତାକୁ ଗ୍ରହଣ କରିଦେବି। ଏଇଟା ଅମୃତ।
ସେଇଠି ଯୋଉ ଭାବରେ ସେ ଦେଲେ, ସେଇଟା ସେ ଆମ ବାବାଙ୍କ ପୂଜାରେ ମଧ୍ୟ ସେୟା। ମୋ ଭାବର ସହିତ କିଛି ମୋ ବାବା ନାହିଁ, ମୋ ପାଖରେ ମୁଁ ଦେଇପାରୁନି, ମୋ ପାଖରେ ସମୟ ନାହିଁ, ମୁଁ ଘଣ୍ଟା ଘଣ୍ଟା ଜପ କରିପାରୁନି, ମୋ ପାଖରେ ଧନ ନାହିଁ, ମୁଁ ଆପଣଙ୍କୁ 10 ପ୍ରକାର ଫଳ ଦେଇପାରୁନି, ମୋ ପାଖରେ ଅର୍ଥ ନାହିଁ ଶିରିଡ଼ି ଯାଇକି ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭାବ ତ ଅଛି। ଭାବ ଯଦି ଅଛି, ବାବା ସେଇଠି ଠିଆ ହେଇକି ସେଇଠି ଫଳ ଆପଣଙ୍କୁ ଦେଇଦେବେ।
ଆତ୍ମିକ ଅବସ୍ଥାକୁ ଆସିବା ପାଇଁକା ମାନସିକ ପୂଜା ଦରକାର। ମାନସିକ ପୂଜା ବି ଶାରୀରିକ ପ୍ରସ୍ତୁତି ଦରକାର। ଆମେ କାଟିଦେବାନି ବାହ୍ୟ ପୂଜାକୁ, ଆମେ କାଟିବାନି, ବାହ୍ୟ ପୂଜା ବି ଦରକାର, କାରଣ ଶରୀରଟା ସେପଟେ ଗଲେ, ହଁ, ଶରୀରଟା ତ ଗଲେ ତାପରେ ମାନସିକ, ତାପରେ ତ ଆତ୍ମିକ। ତେଣୁ ଶାରୀରିକ, ମାନସିକ, ଆତ୍ମିକ ଏଇଟା ରହିବ। ହେଉଛି ଏବେ ବି କ'ଣ ଫଳପ୍ରାପ୍ତି ହେଉନାହାନ୍ତି? ଏବେ ବି କାମ କରୁଛନ୍ତି, ପିଲା ପଢ଼ୁଛନ୍ତି, ବହୁତ ଭଲ ଭଲ ମାର୍କ ବି ରଖୁଛନ୍ତି। ତେଣୁ ଗଲେ ତ ଟିକେ କାନ୍ଦିଲେ କି ଆଖିରୁ ଲୁହ ଝରିଲେ କି ସବୁ ଜିନିଷ ଶରୀର ଦ୍ୱାରା ଦେଲେ ବି ସମର୍ପଣଟା ଆସିବ।
ଆମ ପରମ୍ପରାରେ ଅଛି, ଆପଣ ଦେଖନ୍ତୁ କାଲି ପୂଜା ଅଛି, ମୋ ମନଟା ଦିନ ଯାକ ସେଇ ପୂଜାରେ ହିଁ ରହିଲା। ତାମାନେ ପ୍ରାରମ୍ଭିକ ସ୍ତରରେ ମୋ ମନଟାକୁ ସେଇଠି ସେ ରାନ୍ଧିବା ହଉ କି ଦୁବ ଘାସ ବରକୋଳି ପତ୍ର ଯୋଗାଡ଼ କରିବା ହଉ କି ଘଣ୍ଟେ ଦୀପ କରି 108 ନାମ କି ପୁସ୍ତକ ପଢ଼ିବା ହଉ, ଯାହା ବି ହଉ, ମନଟା ସେଇଠି ରହିଲା।
ପ୍ରସ୍ତୁତି କରିଦେଲି।
ଯଦି ସେଦିନ ପୂଜା ନଥାନ୍ତା ମୁଁ କ'ଣ କରିଥାନ୍ତି? ପଡ଼ିଶା ଘରକୁ ଯାଇକି ପରଚର୍ଚ୍ଚା କରିଥାନ୍ତି କି କାହା ସହିତ କଳି କରିଥାନ୍ତି କିମ୍ବା ମନଟାକୁ ଅଯଥା ଖରାପ କରିକି ବସିଥାନ୍ତି ଘରେ। ଏବେ କ'ଣ ହେଲା, ମନଟା ଯାହା ମୁଁ ବାବାଙ୍କ ପାଇଁ କାମ କରୁଛି, ମୁଁ ଦିନ ଯାକ ସେଥିରେ ରହିଲି। ସୋ ପ୍ରଥମେ ମନଟା ଆଗ ସେଇଠି ବାନ୍ଧି ହେଲା, ତାପରେ ଥରେ ପୂଜା କଲି, ଦେଖି ସନ୍ଧ୍ୟାବେଳକୁ ବହୁତ ଭଲ ଲାଗିଲା, ମନ ଖୁସି ହେଇଗଲା, ମୁଁ ତାପରେ ଆପେ ଆପେ ମନ ସେପଟେ ଯିବ।
ଆମକୁ ଦେଖି ଅନ୍ୟମାନେ ବି ସେୟା କରିବେ। ତେଣୁ ଦୃଷ୍ଟିର ପରିବର୍ତ୍ତନ ଏଇଟା ହଉଛି।
ଏଇଟା ମନଟାକୁ ଗୋଟେ କେନ୍ଦ୍ରିତ କରି, ମନଟାକୁ କେନ୍ଦ୍ର କରିବ କୋଉଠି? ଗୋଟେ ସକାରାତ୍ମକ ଶକ୍ତି ପାଖରେ କେନ୍ଦ୍ରୀଭୂତ କରୁଛି। ସକାରାତ୍ମକ ଶକ୍ତି ମନ କେନ୍ଦ୍ରିତ ହେଇପାରେ, ନକାରାତ୍ମକ ଶକ୍ତି ପାଖରେ ବି ହେଇପାରେ, ଦୁଷ୍ଟ ଶକ୍ତି ପାଖରେ ବି।
ପୂଜା ମନୁଷ୍ୟକୁ ବସ୍ତୁତଃ ସକାରାତ୍ମକ ଭାବନାକୁ ନେଇଯାଏ। ଆଉ ମୂଳ କଥା ହେଉଛି ଶୁଦ୍ଧ ଭାବନା ରହିବା ଦରକାର। ସେଥିପାଇଁ ସନ୍ଥମାନେ କହନ୍ତି, ଆଉ ବାବାଙ୍କ କ୍ଷେତ୍ରରେ ବିଶେଷ କରି କୁହାଯାଇଛି ଯେ ମନୁଷ୍ୟର ମନ ଶୁଦ୍ଧ ହୋଇଥାଉ ବା ତାର ବିଚାର କଳୁଷିତ ହେଇଥାଉ, ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଗଲେ ତାର ସୁରକ୍ଷା ନିଶ୍ଚିତ, ଏବଂ ସନ୍ଥମାନେ ତାକୁ ସେଇ ସତ୍ମାର୍ଗରେ ନେଇଯାଆନ୍ତି। ସାଇବାବାଙ୍କୁ ପୂଜା କରିବାର ବା ଯେକୌଣସି ସନ୍ଥ ବା ସଦ୍ଗୁରୁମାନଙ୍କର ପୂଜା କରିବାର ତାତ୍ପର୍ଯ୍ୟ ଏହା ବା ତା ପଛରେ ଏହା ଫଳ ମିଳିଥାଏ ଯେ ସେମାନଙ୍କୁ ଗୋଟେ ସତ୍ମାର୍ଗରେ ସେମାନେ ନେଇଯାଆନ୍ତି। ସମସ୍ତଙ୍କୁ ତ କର୍ମ କରିବାକୁ ପଡ଼ିବ, କର୍ମ ବିନା ପୂଜାରେ କିଛି ବି ପ୍ରାପ୍ତି ନାହିଁ ବା ଲାଭ ନାହିଁ। ତେଣୁ ସମସ୍ତଙ୍କୁ ନିଜ ନିଜର କର୍ମ କରିବାକୁ ପଡ଼ିବ, କିନ୍ତୁ ପୂଜା ତାର ମନକୁ ସ୍ଥିର କରିଥାଏ, ତାକୁ ଶୁଦ୍ଧତା ମାର୍ଗ ଆଡ଼କୁ ଅଗ୍ରସର କରେଇ ନେଇଥାଏ। ଏ ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସଦ୍ଗୁରୁଙ୍କର ନିବାସ ଯେଉଁ ଆତ୍ମା, ସେ ଶୁଦ୍ଧ ଆତ୍ମା, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ସେଠି ବିଦ୍ୟମାନ। ଏ କଥା ଆମେ କ'ଣ ବୁଝେ? ସଂସାର ଭିତରେ ରହି ଯେଉଁମାନେ ନିଜକୁ ବିଭକ୍ତ କରିପାରନ୍ତି, ପରିବାରର କାର୍ଯ୍ୟ ପରିବାରରେ, ଯେଉଁଠି କାର୍ଯ୍ୟାଳୟର କାର୍ଯ୍ୟ ସେଠି, ଆଧ୍ୟାତ୍ମିକ କାର୍ଯ୍ୟ ତା ଜାଗାରେ, ସବୁ ଭିତରେ ଗୁନ୍ଥନ ଅଛି, କିନ୍ତୁ ପରସ୍ପର ପରସ୍ପର ଠାରୁ ଟିକେ ପୃଥକ। ସେ ଭାବକୁ ଯେଉଁମାନେ ଅନୁଭବ କରିଛନ୍ତି, ଭୂଠୁ ଭୂମା ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି, ସେଇମାନେ ଋଷି ପଦବାଚ୍ୟ। ସୁନ୍ଦର ଭାବରେ ଯେଉଁ କଥା ସବୁକୁ ବର୍ଣ୍ଣନା କରାଯାଇଛି, ସେ ଗ୍ରନ୍ଥ ହେଉଛି ଶ୍ରୀ ଗୁରୁ ଭାଗବତ।
ଗୁରୁ ହାତେ ଟେକି ଜୀବନ ଭକ୍ତ କରଇ ସମର୍ପଣ, ଭକ୍ତର ସବୁ ପାପ ପୁଣ୍ୟ ଶ୍ରୀ ଗୁରୁ କରନ୍ତି ବହନ। ସମ୍ବନ୍ଧ ହୋଇଲେ ଅତୁଟ ଦୁହିଁଙ୍କର ନଥାଏ।
ବାଟ, ଭକ୍ତ ବିଷୟ ସର୍ବଜ୍ଞାନ ଗୁରୁ ଜାଣନ୍ତି ପ୍ରତିକ୍ଷଣ।
ଗୁରୁଙ୍କ ପାଖରେ ନିଜର ସମସ୍ତ ଦାୟିତ୍ୱ ଭକ୍ତଟି ଅର୍ପଣ କରିଦେଇଥାଏ, ନିଜର ଦୁଇ ହାତ ଟେକି ଦେଇଥାଏ ଓ ନିଜେ ଶୁଦ୍ଧ ପଥରେ ଚାଲିବା ଆରମ୍ଭ କରିଥାଏ। ଭକ୍ତଟି ନିଜର ପାପ, ପୁଣ୍ୟ, କର୍ମ, ଇଚ୍ଛା, ଜ୍ଞାନ, ଭକ୍ତି ସବୁକିଛି ଅର୍ପଣ କରିଥାଏ ଗୁରୁଙ୍କ ପାଖରେ। ଗୁରୁ ଭକ୍ତର ପାପ ପୁଣ୍ୟକୁ ମଧ୍ୟ ଗ୍ରହଣ କରନ୍ତି। ଏତେ ଅତୁଟ ସମ୍ବନ୍ଧ ଥାଏ ଦୁଇ ଜଣଙ୍କ ଭିତରେ ଯେ ଜଣେ ଅନ୍ୟକୁ ଛାଡ଼ିକି କେବେ ରହିପାରେନି। ସର୍ବଦା ଶିଷ୍ୟ ବା ଭକ୍ତଟି ଯେମିତି ଗୁରୁଙ୍କୁ ଖୋଜୁଥାଏ, ଗୁରୁ ମଧ୍ୟ ସେମିତି ଖୋଜୁଥାନ୍ତି ଶିଷ୍ୟକୁ ବା ଭକ୍ତକୁ। ଭକ୍ତର ପ୍ରତି କ୍ଷଣ ବିଷୟରେ, ପ୍ରତି ମୁହୂର୍ତ୍ତ ବିଷୟରେ ଗୁରୁଙ୍କୁ ଜ୍ଞାତ ଥାଏ ଓ ସେହିପରି ଭାବରେ ଗୁରୁ ଭକ୍ତ ପ୍ରତି ତାଙ୍କର ଉଚିତ ବ୍ୟବସ୍ଥା ସର୍ବଦା କରିଥାନ୍ତି, ଭକ୍ତର ପାଳନ କରିଥାନ୍ତି। ପରବର୍ତ୍ତୀ ଅଧ୍ୟାୟ ହେଉଛି ଭକ୍ତର ଚେତନାର ବିସ୍ତାର। ପ୍ରତ୍ୟେକ ଜୀବର ଏକ ସୀମା ଥାଏ, ଚେତନାର ବିକାଶର ସ୍ତର ମଧ୍ୟ ନିର୍ଦ୍ଦିଷ୍ଟ ଥାଏ। ଭକ୍ତଟି ବା ଜୀବଟି ପ୍ରତ୍ୟେକ ଜନ୍ମରେ ଚେତନାର କେତିକି ସ୍ତର ପର୍ଯ୍ୟନ୍ତ ତାର ଉତ୍ତରିତ ହେବ, ସେ କଥା ଗୁରୁ ନିର୍ଦ୍ଧାରିତ କରିଥାନ୍ତି। ତେବେ ଏହି ଚେତନାର ବିକାଶ ସ୍ତର କାହିଁକି ହୁଏ, କିଏ କରନ୍ତି? ଏହି ଚେତନାର ବିକାଶର ସ୍ତର ପରେ ସ୍ତର ଯିବାଟା କେବଳ ସଦ୍ଗୁରୁ ହିଁ କରିପାରିଥାନ୍ତି। ଏକ ସମର୍ଥ ସଦ୍ଗୁରୁ ସର୍ବଦା ଜୀବର ଚେତନାର ସ୍ଥିତିକୁ ଗୋଟିଏ ସ୍ତରରୁ ଆଣି ଆଉ ଗୋଟିଏ ସ୍ତରରେ ପହଞ୍ଚାଇବା ପାଇଁ ସକ୍ଷମ ଅଟନ୍ତି। ଜୀବଟି ନିଜର ଅସ୍ଥିର ଓ ଚଞ୍ଚଳ ମନ ଯୋଗୁଁ ସର୍ବଦା ନିଜର ମୂଳ ଲକ୍ଷ୍ୟଠୁ ଦୂରେଇ ଯାଉଥାଏ ଯେ ସେ କାହିଁକି ଜନ୍ମ ନେଇଛି, କେଉଁଠିକି ତାର ଯିବାର ଲକ୍ଷ୍ୟ, ଏ କଥା ସେ ଭୁଲିଯାଇ ଜଗତ ଜଞ୍ଜାଳ ଭିତରେ ବୁଡ଼ି ରହିଥାଏ। ତେଣୁ ତାର ଚେତନାର ସ୍ତରକୁ ଉନ୍ନତ କରିବା ପାଇଁ, ତାର ଆଧ୍ୟାତ୍ମିକ ପ୍ରଗତି ପାଇଁ, ତାର ବିକାଶ ପାଇଁ, ଏସବୁ ପାଇଁ ସଦ୍ଗୁରୁ ହିଁ ଜୀବର ଚେତନାର ସ୍ତରକୁ ବିକଶିତ କରିଥାନ୍ତି।
ଶ୍ରୀ ଗୁରୁ ଭକତ ଜୀବରେ ଆତ୍ମାକୁ ଦେଖି ବନ୍ଧନରେ ସେବା କରନ୍ତି ଆତ୍ମଜ୍ଞାନୀ, ଆତ୍ମାକୁ ପରମାତ୍ମା ମଣି। ଗୁରୁ ମନେ ଜଗାନ୍ତି ଭାବ, ନୋହୁ ତୁ ସାମାନ୍ୟ ମାନବ, ତୁ ଯେ ଅମୃତର ସନ୍ତାନ, ଆତ୍ମାର ଶକ୍ତି ତୁ ମହାନ।
ସାଧାରଣ ଜୀବଟିଏ ନିଜର ଆତ୍ମା ଭିତରେ ପରମାତ୍ମାକୁ ଚିହ୍ନିପାରେ ନାହିଁ, ନିଜର ଆତ୍ମା ଯେ ପରମାତ୍ମାଙ୍କର ଏକ ଅଂଶ ତାକୁ ବୁଝିପାରେ ନାହିଁ। କିନ୍ତୁ ସଦ୍ଗୁରୁ ବା ଶ୍ରୀଗୁରୁ ଜୀବ ଭିତରେ ସେ ଆତ୍ମାକୁ ବନ୍ଧନଗ୍ରସ୍ତ ଅବସ୍ଥାରେ ଦେଖାନ୍ତି। ତାଙ୍କର ସର୍ବଦା ଚେଷ୍ଟା ଥାଏ ଯେ ଜୀବଟି ବନ୍ଧନମୁକ୍ତ ହୋଇଯାଉ। ଯେହେତୁ ସଦ୍ଗୁରୁ ନିଜେ ଆତ୍ମଜ୍ଞାନୀ, ତେଣୁ ସେ ପ୍ରତ୍ୟେକ ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ସେ ସେଇ ଜୀବର ସେବା କାର୍ଯ୍ୟରେ ଲାଗିଥାନ୍ତି। ସେଇ ସେବା କାର୍ଯ୍ୟ କଲାବେଳେ ତାର ମନ ଭିତରେ ସେଇ ଭାବ ଉଦ୍ରେକ କରିଥାନ୍ତି ସଦ୍ଗୁରୁ ଯେ ରେ ଜୀବ, ତୁ ସାମାନ୍ୟ ମଣିଷ ନୁହେଁ, ତୁ ହେଉଛୁ ଅମୃତର ସନ୍ତାନ, ତୁ ହେଉଛୁ ପରମାତ୍ମାଙ୍କର ଅଂଶ। ତୋତେ ଦିନେ ନା ଦିନେ ସେଇ ପରମାତ୍ମାଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ଏ ମାୟାର ସଂସାର ତୋର ଲକ୍ଷ୍ୟ ନୁହେଁ, କିନ୍ତୁ ତୋର ଆତ୍ମଶକ୍ତି ବହୁତ ମହାନ, ବହୁତ ଦୃଢ଼, ତେଣୁ ତୋତେ ତୋର ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ।
ଜାଗିଲେ ହୃଦେ ଆତ୍ମଜ୍ଞାନ ମିଳେ ବିଶ୍ୱର ଦିବ୍ୟ ଜ୍ଞାନ। ଭକ୍ତ କରଇ ଅନୁଭବ ବିଶ୍ୱ ଯେ ଠାରୁ ଉଦ୍ଭବ। ନରର ବୁଦ୍ଧି ଅସମ୍ପୂର୍ଣ୍ଣ ବୁଝିବା ପାଇଁ ଦିବ୍ୟ ଜ୍ଞାନ। ନର ଚେତନା ଯେ ସୀମିତ, ନେବାକୁ ଜ୍ଞାନ ଅସୀମିତ।
ଯେତେବେଳେ ଗୁରୁଙ୍କଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ତାର ନିଜର ଆତ୍ମଜ୍ଞାନ ଜାଗି ଉଠିଥାଏ, ସେତେବେଳେ ସେ ଜାଣେ ଯେ ବିଶ୍ୱର ଦିବ୍ୟଜ୍ଞାନ, ବିଶ୍ୱର ସୃଷ୍ଟି ତା ନିଜ ଭିତରୁ ହୋଇଛି। ତା ନିଜ ଭିତରେ ସେ ଈଶ୍ୱରଙ୍କର ଦର୍ଶନ କରିଥାଏ। ଯେହେତୁ ଈଶ୍ୱରଙ୍କ ଠାରୁ ସାରା ବିଶ୍ୱର ସୃଷ୍ଟି, ତେଣୁ ତା ନିଜ ଭିତରୁ ମଧ୍ୟ ବିଶ୍ୱର ସୃଷ୍ଟି ବୋଲି ସେ ଜାଣିପାରେ।
କିନ୍ତୁ ଏତିକି ଟିକେ ଜିନିଷ ଜାଣିବା ପାଇଁ ଯେହେତୁ ତା'ର ବୁଦ୍ଧି ସମ୍ପୂର୍ଣ୍ଣ ନୁହେଁ, ତା'ର ଜ୍ଞାନ ସୀମିତ, ସେଥିପାଇଁ ସେ ତା'ର ଚେତନାର ସ୍ତରକୁ ଉତ୍ତରିତ କରିବା ପାଇଁ ଗୁରୁଙ୍କୁ ପ୍ରାର୍ଥନା କରିଥାଏ ଯେ ଗୁରୁଙ୍କର ସେ ଅସୀମିତ ଜ୍ଞାନ, ସେ ଅସୀମିତ ବୁଦ୍ଧିରୁ ଯେଉଁ ଜ୍ଞାନ ସେ ପାଇବ, ସେ ଜ୍ଞାନର ରାସ୍ତାରେ ସେ ସେଇ ଦିବ୍ୟ ପଥର ସନ୍ଧାନ ପାଇପାରିବ। ଏଇଥିପାଇଁ ଜୀବଟିଏ ତା'ର ଚେତନା ସ୍ତରକୁ ନେବା ପାଇଁ ଚାହେଁ ଯେ ମାୟାବଦ୍ଧ ଜୀବ ସର୍ବଦା ନିଜର ଚେତନା ଭିତରେ ପୁରୁଣା ସ୍ମୃତି, ପୁରୁଣା ଅନୁଭୂତି ଏସବୁକୁ ଜାବୁଡ଼ି ଧରି ବସିଥାଏ। ଏସବୁକୁ ଦୂରେଇ ନଦେଲେ ଗୁରୁଙ୍କର ସେଇ ଦିବ୍ୟ ଜ୍ଞାନ, ଗୁରୁଙ୍କର ସେଇ ଅସୀମିତ ଜ୍ଞାନ ପ୍ରାପ୍ତି ହେବାର ସହଜ କଥା ନୁହେଁ।
ଆଦ୍ୟରେ ଗୁରୁ ଭକତର ଚେତନା କରନ୍ତି ବିସ୍ତାର, ଭକ୍ତକୁ ଦେଇ ସୂକ୍ଷ୍ମ ଦୃଷ୍ଟି ଅନ୍ତର୍ଶକ୍ତି କରନ୍ତି ପୁଷ୍ଟି। ଶ୍ରୀ ଗୁରୁଙ୍କ କୃପା ମିଳିଲେ ଦୁଇଟି ଦିବ୍ୟ ଶକ୍ତି ମିଳେ, ଅନ୍ତର୍ଦୃଷ୍ଟି ଓ ଆତ୍ମଶକ୍ତି ଭକ୍ତର କରାଏ ପ୍ରଗତି। ଛାଡ଼ିଲେ ବୁଦ୍ଧିର ଚାତୁର୍ଯ୍ୟ, ଜ୍ଞାନ ବାଧନର ଐଶ୍ୱର୍ଯ୍ୟ, ବିରାଜନ୍ତି ପ୍ରଭୁ ସୂକ୍ଷ୍ମରେ ସଦା ସରଳ ହୃଦୟରେ।
ସଂସାର ଭିତରେ ଯେଉଁ ଜଟିଳ ସବୁ ଜଟିଳ ସମସ୍ୟାମାନ ଅଛି, ସେ ଜଟିଳ ସମସ୍ୟାର ସରଳ ସମାଧାନ ପାଇଁ ଭକ୍ତକୁ ବା ଜୀବକୁ ଦରକାର ହୋଇଥାଏ ବୁଦ୍ଧି ଆଉ ଜ୍ଞାନ। ଗୁରୁଙ୍କ ଠାରୁ ସେ ବୁଦ୍ଧି ଆଉ ଜ୍ଞାନ ପ୍ରାପ୍ତ କରେ ଭକ୍ତଟି। ଭକ୍ତର ଚେତନା ସ୍ତର ବିସ୍ତାରିତ ହୁଏ। ତେଣୁ ଭକ୍ତର ପ୍ରଥମେ ଚେତନା ସ୍ତରକୁ ବିସ୍ତାରିତ କରନ୍ତି ଶ୍ରୀଗୁରୁ। ଏକ ସୂକ୍ଷ୍ମ ଦୃଷ୍ଟି ସେ ଦେଇଥାନ୍ତି ଭକ୍ତକୁ। ଗୁରୁ ସର୍ବଦା ତିନୋଟି ଉପାୟରେ ଭକ୍ତକୁ କୃପା କରିଥାନ୍ତି। ଗୋଟେ ହେଉଛି ଦୃଷ୍ଟି, ଗୋଟେ ହେଉଛି ସ୍ପର୍ଶ, ଗୋଟେ ହେଉଛି ବାଣୀ। ବେଳେବେଳେ ସେ ଏଇ ସୂକ୍ଷ୍ମ ଦୃଷ୍ଟି ଭକ୍ତକୁ ଦେଇ ଭକ୍ତର ଅନ୍ତର୍ଶକ୍ତିକୁ ପୁଷ୍ଟ କରାନ୍ତି, ଭକ୍ତର ଆତ୍ମଶକ୍ତିକୁ ଜାଗ୍ରତ କରାନ୍ତି, ଭକ୍ତର ବିବେକ ଜାଗ୍ରତ ହୁଏ। ଭକ୍ତ ସଂସାରର ମାୟାଜାଲରୁ ମୁକୁଳିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥାଏ। ସେଥିପାଇଁ ଯେତେବେଳେ ଶ୍ରୀ ଗୁରୁଙ୍କର କୃପା ପ୍ରାପ୍ତ ହୁଏ ଭକ୍ତଟି, ସେ କୃପା ପ୍ରସାଦ ରୂପରେ ଭକ୍ତକୁ ଦୁଇଟି ଶକ୍ତି ମିଳିଥାଏ। ଗୋଟିଏ ହେଉଛି ଅନ୍ତର୍ଦୃଷ୍ଟି, ଆଉ ଗୋଟିଏ ହେଉଛି ଆତ୍ମଶକ୍ତି। ଯେଉଁ ଦୁଇଟି ଶକ୍ତି ସାହାଯ୍ୟରେ ଭକ୍ତଟି ପ୍ରଗତି କରିଥାଏ। ଅନ୍ତର୍ଦୃଷ୍ଟି ବଳରେ ସେ ନିଜକୁ ବୁଝିବାକୁ ଚେଷ୍ଟା କରେ, ନିଜର ସ୍ତରକୁ ଚିହ୍ନିପାରେ, ନିଜକୁ କିପରି ଯୋଗ୍ୟ ବନାଇଲେ, ସୁପାତ୍ର ବନାଇଲେ, ନିଜକୁ ସଂଶୋଧନ କରାଇଲେ ସେ ଶ୍ରୀ ଗୁରୁଙ୍କର ଚରଣରେ ଲୀନ ହୋଇଯିବ, ପରମାତ୍ମାଙ୍କ ସନ୍ଧାନ ପାଇଯିବ, ସେଥିପାଇଁ ଚେଷ୍ଟା କରିଥାଏ। ଓ ତା'ର ଆତ୍ମଶକ୍ତି, ତା'ର ଦୃଢ଼ ସଂକଳ୍ପ, ତା'ର ଇଚ୍ଛା ଶକ୍ତି ତାକୁ ଏଥିରେ ଆଗକୁ ଅଗ୍ରସର ହେବାକୁ ସାହାଯ୍ୟ କରେ। ଯଦି ଜଣେ ବୁଦ୍ଧିର ଚାତୁର୍ଯ୍ୟ ଛାଡ଼ିବ, ଧନ ବା ଜ୍ଞାନର ଆତ୍ମବଡ଼ିମା ଐଶ୍ୱର୍ଯ୍ୟ ଛାଡ଼ିବ, ତାହେଲେ ସେତିକିବେଳେ ଯେଉଁ ସରଳ ହୃଦୟଟିଏ, ସରଳ ଭାବଟିଏ, ସରଳ ମନଟିଏ ଜୀବ ଭିତରେ ସୃଷ୍ଟି ହୋଇଥିବ, ଗୁରୁ ସେଇ ସରଳ ଭାବ, ସେଇ ସରଳ ମନଟିକୁ ଗ୍ରହଣ କରନ୍ତି ଓ ଭକ୍ତର ହୃଦୟରେ ସର୍ବଦା ଅଧିବସନ କରିଥାନ୍ତି। ପରବର୍ତ୍ତୀ ଅଧ୍ୟାୟ ହେଉଛି ଗୁରୁଙ୍କ ପ୍ରଭାମଣ୍ଡଳରେ ଶିଷ୍ୟ। ଯେତେବେଳେ ଗୁରୁଙ୍କ ପ୍ରଭାମଣ୍ଡଳ ଭିତରକୁ ଜୀବଟିଏ ଆସିଥାଏ, ସେତେବେଳେ ଗୁରୁ ଶକ୍ତିର ପ୍ରଭାବରେ ଆଉ ଗୁରୁ କୃପାର ପ୍ରଭାବରେ ଭକ୍ତଟି ଉବୁଟୁବୁ ହେଉଥାଏ। ସେ ପ୍ରଭାମଣ୍ଡଳ ଭିତରେ ନିଜକୁ ନିର୍ଭୟ ମନେ କରିଥାଏ, ନିଜକୁ ସୁରକ୍ଷିତ ମନେ କରିଥାଏ, ନିଜର ସ୍ୱଭାବରେ ପରିବର୍ତ୍ତନ ହୁଏ। ଚେତନାର ସ୍ତର ଗୋଟିଏ ପରେ ସ୍ତର, ଗୋଟିଏ ପରେ ଗୋଟିଏ ସ୍ତର ବିକଶିତ ହେବାରେ ଲାଗେ। ମନରେ ଭକ୍ତିର ରଙ୍ଗ ଚଢ଼େ, ସେଇ ରଙ୍ଗ ଧୀରେ ଧୀରେ ଗାଢ଼ ହେବାକୁ ଲାଗେ। ଆଉ ସେ ଶୟନ ସ୍ୱପ୍ନ ଜାଗରଣ ସର୍ବଦା କେବଳ ଗୁରୁଙ୍କୁ ହିଁ ଖୋଜି ବୋଲେ। ଆସନ୍ତୁ ଦେଖିବା ଏହି ପ୍ରଭାମଣ୍ଡଳରେ ରହି ଭକ୍ତଟି କ'ଣ କ'ଣ ଅନୁଭବ କରିଥାଏ।
ଶିଷ୍ୟ ଚଳିଲେ ଗୁରୁ ପାଶେ, ଗୁରୁ ପ୍ରଭା ମଣ୍ଡଳେ ପଶେ, ଗୁରୁଙ୍କ ଶକ୍ତି ଅବିରତ ଭକ୍ତକୁ କରି ଅଭିଭୂତ। ଶ୍ରୀ ଗୁରୁଙ୍କ ପ୍ରଭା ମଣ୍ଡଳ ଛୁଏଁ ଭକ୍ତର ହୃଦସ୍ଥଳ, ଭକ୍ତକୁ କରି ଅଭିଭୂତ ବନାଏ ଗୁରୁ
ଯେତେବେଳେ ଗୁରୁଙ୍କର ପ୍ରଭାମଣ୍ଡଳ ଭିତରେ ପଶିବାର ସୁଯୋଗ ପାଏ, ସେତେବେଳେ ସେ ଗୁରୁଙ୍କ ଶକ୍ତିର ଅନୁଭବ କରେ, ଗୁରୁ କୃପାର ଅନୁଭବ କରେ। ଯେଉଁ ଗୁରୁ ଶକ୍ତି ତାର ଦେହ ମନ ପ୍ରାଣକୁ ସଞ୍ଚରିତ ହେବାକୁ ଲାଗେ, ଭକ୍ତର ହୃଦୟରେ ସ୍ପନ୍ଦନ ସୃଷ୍ଟି ହୋଇଥାଏ। ଗୁରୁଙ୍କର ଏହି ଶକ୍ତି ଭକ୍ତର ଅନ୍ତଃସ୍ଥଳକୁ ଛୁଇଁଥାଏ, ଅନ୍ତଃସ୍ଥଳକୁ ସିକ୍ତ କରିଥାଏ। ଆଉ ଭକ୍ତଟି ଗୁରୁ ଅନୁରକ୍ତ ହୋଇଥାଏ, ଗୁରୁ ପ୍ରେମୀ ହୋଇଥାଏ, ଗୁରୁ ପାଗଳ ହୋଇଥାଏ ଓ ଗୁରୁଙ୍କୁ ଧୀରେ ଧୀରେ ଅନୁକରଣ କରିବାରେ ଲାଗେ।
ଚେତନା ଯେତେବେଳେ ଭାଷାରେ ପ୍ରବେଶ କରେ, ସେତେବେଳେ ସେ ଆଉ ନିଜର ହେଇ ରହେ ନାହିଁ, ସମସ୍ତଙ୍କର ହେଇଯାଏ। ସେ ଚାଲିଯାଏ, ଗଡ଼ିଯାଏ ଆଗରୁ ଆଗକୁ, କାହିଁ କେତେ ଦୂର, ଜନ୍ମ ଜନ୍ମ ଚାଲିଯାଏ, କିନ୍ତୁ ସେ ପ୍ରବାହ ଚାଲିଥାଏ ଯେ ଚାଲିଥାଏ। ମାୟାର ପ୍ରପଞ୍ଚ ଭିତରୁ ମୁକ୍ତି ଲୋଡ଼ା। ସେ ମାୟାର ଆବରଣ ଭିତରେ ଥାଇ ସଦ୍ଗୁରୁଙ୍କ ପାଖରେ ନିଜ ମନ ଲଗେଇଦେଲେ, ତାଙ୍କ ପାଖରେ ସମର୍ପଣ ଭାବ ରଖିଲେ, ମାୟାରୁ ମୁକ୍ତ ହେଇ ଆମେ ଗୋଟିଏ ସୁନ୍ଦର ଆନନ୍ଦମୟ ପଥରେ ଆଗକୁ ଗତି କରିବା। ଶ୍ରୀ ସାଇ ଭଜନ।
ଭଜନରେ ମନ ଆର୍ଦ୍ର ହେଇଥିବ, ତେବେ ମନ ଥିବ ସେଇ ପ୍ରଶ୍ନ ପାଖରେ, ଯାହାକୁ 6 ଟଙ୍କା ଦକ୍ଷିଣା ମାଗୁଥିଲେ ତାର ତାତ୍ତ୍ୱିକ ଅର୍ଥ କ'ଣ? 6 ହେଲା ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତା ଉପରେ ନିୟନ୍ତ୍ରଣ ପାଇଁ ସେ ଯାହାକୁ ଇଚ୍ଛା କରୁଥିଲେ ତାକୁ 6 ଟଙ୍କା ଦକ୍ଷିଣା ମାଗୁଥିଲେ। ସହଜ ହେଇଯାଇଥିବ ମନ ଭିତରେ କଥା, କହିବାକୁ ସିନା ସହଜ। ଗୋଟିଏ କଥା ଧରିଲେ ମୁଁ ମୋ କ୍ରୋଧ ଉପରେ ନିୟନ୍ତ୍ରଣ କରିବି, ହେଲେ ଏମିତି କ'ଣ ନିୟନ୍ତ୍ରଣ ସହଜ? ଥରେ ରାଗିଲେ କ'ଣ କ'ଣ କଥା ଯେ ପାଟିରୁ ବାହାରି ଆସେ, ତା ଉପରେ ତ ଆୟତ୍ତ ନଥାଏ, ଅଣାୟତ୍ତ। ହେଲେ ଥରେ କହିଦେଲା କଥା ଅନ୍ୟ ମନରେ ଯେଉଁ କ୍ଷତ ସୃଷ୍ଟି କରେ, ସେ କ୍ଷତ ପାଇଁ ତାକୁ ମଲମ ଲଗେଇଦେବା ପାଇଁ କ'ଣ କିଛି ସାଧନ ଅଛି? ବହୁତ କଷ୍ଟ। ତେଣୁ ଆମେ ସାଧନା କରିବା ଲୋଡ଼ା, ଯେମିତି ଏସବୁ ଉପରେ ନିୟନ୍ତ୍ରଣ ଆସିବ। ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ।